ସଚ୍ଚିଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣମାନଙ୍କୁ। ଆଳତି, ସନ୍ଧ୍ୟା ଆଳତିର ଦର୍ଶନ ମଧ୍ୟ ଆପଣ ଲାଭ କରିବେ ଖୁବ୍ କମ୍ ସମୟ ମଧ୍ୟରେ। କିନ୍ତୁ ଆରମ୍ଭ କରିନେବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରତ୍ୟହ ପ୍ରତିଦିନର କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଯାହା ପ୍ରସାରିତ କରାଯାଏ, ଯେଉଁ କାର୍ଯ୍ୟକ୍ରମକୁ ଆପଣ ଦର୍ଶନ କରନ୍ତି, ଦେଖନ୍ତି, ଅନୁଭବ କରନ୍ତି ମହାପ୍ରଭୁଙ୍କର ଅନେକ ଭକ୍ତଙ୍କର ବିଭିନ୍ନ ଭକ୍ତିର କଥାକୁ ନେଇ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତି ନେଇକି ଆସିବେ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର ଆଜ୍ଞା, ଆଉ କୋଉଠୁ ଆସିଛନ୍ତି, ନା ଟିକେ।
ମୟୂରଭଞ୍ଜ ଜିଲ୍ଲା ବାସିପିଠା, ବିଶ୍ୱନାଥ ପୋଥାଳ।
ଅନୁଭୂତି କ'ଣ ହେଲା, ପ୍ରଭୁ ଆଶୀର୍ବାଦ କଲେ?
ଅନୁଭୂତି ମୁଁ ମୋର ଛୁଆଟି ପାଖରୁ ମୋର ଯାହା ମନେ ଅଛି ଆଜ୍ଞା, ସବୁ ସତ କଥା କହିବି। ମୁଁ 1.5 ବର୍ଷ ରହିଥାଏ, ମା କୁହନ୍ତି, ବାପାଙ୍କୁ ମୁଁ ଚିହ୍ନି ବସୁଥିଲି, ବାପାଙ୍କୁ ହରେଇଲି। ଆଉ ତାପରେ ମା ବାୟାଣୀ ଅବସ୍ଥାରେ ମୁଁ ଗର୍ଭରେ ଥାଏ ଜନ୍ମ ହେଲି। ସେ ବାୟାଣୀ ମୁଁ ଜନ୍ମ ହେଲା ପରେ ସେ ଭଲ ହେଇଗଲେ, ଭଲ ହେଲେ। ତାପରେ ବହୁତ ଦୁଃଖ କଷ୍ଟ ସହିକି ସେ ମୋତେ ମଣିଷ କଲେ। ମୋର ବାପାଙ୍କର ସେ ସ୍ୱର୍ଗରେ, ତାଙ୍କ ସେବା ମୁଁ କିଛି କରିପାରିନି, ତେଣୁ ମୁଁ ବହୁତ ଦୁଃଖିତ। ଆଉ ସେ ଅବଧାନୀ ପାଠ କରୁଥିଲେ, ମୁଁ ପାଠ ବେଶୀ ପଢ଼ିପାରିଲିନି। ମା ଦୁଃଖ କଷ୍ଟ କରିକି ମୋତେ ୟୁପି ପର୍ଯ୍ୟନ୍ତ ପାସ୍ କରିଥିଲେ। ତାପରେ ଜ୍ଞାନ ହେଲା ପରେ ମୁଁ ଥରେ ମୋ ସାଙ୍ଗମାନଙ୍କ ସାଙ୍ଗରେ ରଥଯାତ୍ରା ଦେଖିବା ପାଇଁ ଦେଲି ଗଲେ। ସେତେବେଳେ 7 ଟଙ୍କା 2 ପଇସା ଭଡ଼ା ଥିଲା ଆଜ୍ଞା ବାରିପଦାକୁ ବସ୍ରେ, ବୁଢ଼ାବଳଙ୍ଗରେ ପଇସା ନୌକାରେ ଗଲେ। ବହି ଆଣିବି, ତୃତୀୟ ଶ୍ରେଣୀରେ ପଢ଼ୁଥାଏ, ବହି କିଣିବି, ଦେଇକି ରଥ ଦେଖିବା ଆସିବା। ସାଙ୍ଗ 3 ଜଣ ଗଲେ, ତାଙ୍କ ସାଙ୍ଗରେ ଗଲେ, ଚାଲି ଚାଲି ଗଲେ, ଚାଲି ଚାଲି ଗଲେ। ଦେଇକି ସେଠି ରଥପଥ ଟାଣିଲେ, ବୁଲିଲେ, ଉୟା କଲେ। ଦେଇକି ରାତି 10ଟା ଖଣ୍ଡେ ହେଇଗଲା। ସେମାନେ କହିଲେ, ତୁ କେଠି ଯିବୁ? 3 ଜଣ ଗୋଟେ ଜଣଙ୍କ ଘରକୁ ଯିବା ନା, ତାଙ୍କ ବନବାସ ଘରକୁ ସେମାନେ ଗଲେ। ମୁଁ ମୋର ଜଣେ ସେରକମ ତାଙ୍କ ଇଏରେ ରହିଥିଲି, ମୁଁ ତାଙ୍କ ଘରେ 2-3 ମାସ ଚାକର ହିସାବରେ। ଦେଇକି ତାଙ୍କରି ଘରକୁ ଗଲି, ତାଙ୍କରି ଘରକୁ ଯିବି ବୋଲି କହିଲି। ତାପରେ ମୁଁ ଦେଖିଲି ପଇସା ଖେଳ ହେଉଛି, ପଇସା ଖେଳ ହେଉଛି। ସେଇ ଆଗରୁ ସେ ଛୁଞ୍ଚି ରକମ ଥିବ, ଏଇଠି ଫିଙ୍ଗିଦେବେ, ଯେଟାରେ ବାଜିଲା ଡବଲ ବାଜିଲେ ଡବଲ ପଇସା ପାଇବେ। ଏରକମ ବହୁତ ପଇସା ଜିତିଲି ମୁଁ। 3 ଟଙ୍କା 50 ପଇସା ମାତ୍ର ମୁଁ ନେଇଥିଲି, ବହି ଆଣିବି। ଆଉ ହାଫ୍ ସାର୍ଟଟା ଗୋଟେ ଘୋଡ଼ିଥାଏ, ପଇସା ସବୁବେଳେ ମୋର ଜିତିଲି, ସବୁବେଳେ ଜିତିଲି। ପକେଟ୍ ଭର୍ତ୍ତି ହେଇଗଲା, ଏକଦମ ଭର୍ତ୍ତି ହେଇଗଲା। ସେଇଠୁ ଜଣେ ଭଦ୍ରଲୋକ ଆସିଲେ, ଏଇ ପିଲା ପଳା ଜଲ୍ଦି, ପଳଉଛୁ ଦେଖୁ ମାରିଦେବି ବନ୍ଧୁକ। ସେଠୁ ମୁଁ ପଳେଇଲି। ସେଠୁ ମଥା ମୋର ଟିକେ ଟିକେ ପାଗଳ ହେଇଗଲାଣି। ସେଠୁ ରଥର ପାଖରେ ବୁଲୁଥାଏ, ବୁଲୁଥାଏ, ବୁଲୁଥାଏ। ଏରକମ ସେ ତଳେ ଯିଏ ବସିକି ବିକନ୍ତି ସବୁ ଗହଣା ଫହଣା ହେନ୍ ତେନ୍, କହିଲା, କ୍ୟା ଲେଗା? ମୁଁ କୁଛ ବି ନାହିଁ ଲେଗା। ଆଉ ଅତ ଯେ ପଇସା ଧରିଛ। ସେଠୁ ପଇସା ସବୁ ତାକୁ କାଢ଼ିକି ଧରେଇଦେଲି, ସବୁ ପଇସା ଯେତିକି ଥିଲା। ତାପରେ ବୁଲୁଛୁ ବୁଲୁଛୁ, ତାପରେ ପୋଲିସ ଭାଇ 2 ଜଣ ଆସିଲେ, ଲଗେଇଲେ 2 ଥପଡ଼ ମୋତେ, ଦେଇକି ଥାନାକୁ ନେଇଗଲେ, ଥାନାରେ ବସେଇଦେଲେ। ମୁଁ ଠାକୁରଙ୍କର ଭଜନ ସବୁବେଳେ ଗାଏ, ସେଠି ବସିକି ମୁଁ ଭଜନ ଗାଉଛି, ଭଜନ ରାତି ପାଇବା ପର୍ଯ୍ୟନ୍ତ ଭଜନ ଗାଉଛୁ। ତାପରେ ସେମାନେ କଥାବାର୍ତ୍ତା ହେଉଛନ୍ତି, ଖାଲଟାକୁ ଆଣିଲେ ଆମେ ପିଟିଲେ, ଏଇଟା ପାଗଳାଟାକୁ ପାଗଳ ହେଇଯାଇଛି, ହଉ ସକାଳୁ ଛାଡ଼ିଦେବା। ସକାଳୁ ମୋତେ ଛାଡ଼ିଦେଲେ। ଛାଡ଼ିଦେଲାକୁ ମୁଁ ତାପରେ ଆମେ କଥାବାର୍ତ୍ତା ହେଇଥିଲେ ଯେ ସେଇ ଛକରେ କି ଦେଖାହେବା ଆମେ। ସେମାନେ ସିଆଡ଼େ ଯାଇଛନ୍ତି, ମୁଁ ଇଆଡ଼େ ଯାଇଛି। ମୁଁ ଠିକ୍ ବାଲେଶ୍ୱର ବସ୍ରେ ବସୁଛି, ସେମାନେ ପହଞ୍ଚିଗଲେ। ସେ ମୋତେ ଟାଣିଗଲେ, କିଆଡ଼େ ଯାଉଛୁ ବେ? ନା ଘରକୁ। ନା ଇଆଡ଼େ ଆମ ଘର, ନା ବାଲେଶ୍ୱର ବସ୍। ସେଠୁ ଟାଣିକି ମୋତେ ଓହ୍ଲେଇଲେ। ସେଠି ଚାଲି ଚାଲି ଆସିକି ଭଉଣୀ ଘର ପାଖରେ, ନାଉପାଳ ଭଉଣୀ ଘର, ସେଠି କୁ ନେଲେ। ସେଠି ଖାଇ ପିଇକି ତାପରେ ଘରକୁ ଆଣିଲେ। ତାପରେ ଏରକମ ଚାଲିଗଲା 2-3 ମାସ, 4 ମାସ, 6 ମାସ ଖଣ୍ଡେ। କହିଲା ଆକୁ ଡାହାଣୀ ଲାଗିଛି, ଭୂତ ଲାଗିଛି। ଟାୟାର ମୋ ଆଗରେ ଜାଳେଇକି ଧୂଆଁ ଧୂପ ଦେଇକି ଘୋଡ଼େଇ ଦେଲେ ପୁରା ଦେଇକି। ତ ମୁଁ ଉଠିକି ଦୌଡ଼ିଲି, ଟାୟାରଟା ଏରକମ ଦେଖେଇ ଦେଖେଇ ଏଗାରେ ମୋର ଚିହ୍ନ ବହୁତ ଦିନ ଥିଲା, ଏଗାରେ ପଡ଼ିଗଲି। ପଡ଼ିଗଲି ମୁଁ। ପଡ଼ିଗଲାକୁ ସେ ନୂଆ ଲୁଗା ନେଇଥିଲେ, ସେ ନୂଆ ଲୁଗା ପାଲଟେଇକି ମୋତେ ଘିନି ଆସିଲେ, କହିଲା ଭଲ ହେଇଯିବ ତାର।
ତାପରେ ଦିନେ ଦିନ ଭଲ, ତାପରେ ଯିଏକୁ ସିଏ ଫେର। ତାପରେ ସେଠି ଗୋଟେ ବଡ଼ କାଳୀ ସାଧନା ବ୍ରାହ୍ମଣ ଲୋକ ଥାଆନ୍ତି ସେଇଠି ପାଖରେ, ସେ ସବୁ ପାଗଳା ଲୋକଙ୍କୁ ଭଲ କରନ୍ତି। ସେଇଠିକୁ ଗଲେ ସେଇଠି ଖାଣ୍ଟି 6 ମାସଠୁ ବେଶୀ ରହିଲେ ମା ସାଙ୍ଗରେ, ମା ମୁଁ। ଆଉ ରାତିରେ କାଲି ଝମ୍ ଝାମ୍ ଝୁମ୍ ଝାଣ ଠାକୁର ଖାଲି ଦେଖାଯିବେ, କାଳୀ ଠାକୁର, ଏ ଠାକୁର, ସେ ଠାକୁର। ମା ଡରନ୍ତି, ତୋତେ ଡର ମାଡ଼ୁନି? ମୁଁ କିସ ଡର, ପରା ଠାକୁର ଆସୁଛନ୍ତି। ଆଉ କହିଲା ହଉ। ତାପରେ କିଛି ଦିନ ପରେ ଭଲ ହେଇଗଲି।
ପ୍ରକୃତରେ ଏମିତି କୃପା ଆପଣଙ୍କର ପ୍ରଭୁଙ୍କର ଅଛି ଅନେକ।
ଆହୁରି ତ ବହୁତ ଅଛି ଆଜ୍ଞା।
ହଁ, ନିଶ୍ଚିତ ଭାବରେ ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମାଧମଣି ବେହେରା। ମାଧମଣି ବେହେରା।
ସିଆଡ଼େ ସିଆଡ଼େ ଅନୁଭୂତି କୁହନ୍ତୁ।
ମାଧମଣି। ଅନୁଭୂତି ହେଲା, ମୋର ନାତି ଜନ୍ମ ହେଲା ବେଳେ 2009 ମସିହାର ଜନ୍ମ ହେଲା। ଜନ୍ମ ହେଲା ବେଳେ କେହି କହୁନଥିଲେ ଯେ ଏଇ ଛୁଆଟା ବଞ୍ଚିବ ବୋଲି। ତାକୁ ଖାଲି କାଳିଆଙ୍କୁ ସେଇ ବାଲେଶ୍ୱର ହସ୍ପିଟାଲର ସିଜାରିଂ ହେଇକି ଜନ୍ମ ହେଇଥିଲା। ଆଉ ତାକୁ କାଳିଆକୁ ଦି ହାତରେ ମୁଁ ଟେକିଦେନି। ମୁନି କାଳିଆ, ଇଏ ତୋ ଛୁଆ, ମୋର ନୁହେଁ ରେ, ତୋ ଛୁଆ, ତୁ ବଞ୍ଚା, ମୁଁ ଖାଲି ପାଳିମି, ତୁ ବଞ୍ଚା। ଆଉ କହିକି ଯାହା ହଉ ସେ ଛୁଆ ଭଲ ହେଲା। ତାପରେ ହାର୍ଟ ବାହାରିଲା, ସେଇ ଛୁଆର ହାର୍ଟ ବାହାରିଲା।
କାହାର?
ସବୁବେଳେ ଥଣ୍ଡା ରହିଲା। ଡାକ୍ତର ଦେଖି କହିଲା ଏ ଛୁଆକୁ ହାର୍ଟ ହେଇଛି। ଆଉ ତାକୁ ନେଇକି ଟାଟାର ଜନ୍ମ ଅପରେସନ କରିକି ଆଣିଲେ। 22 ଦିନ ମା ବାପ ରହିକି ତାକୁ ଅପରେସନ କରିକି ଆଣିଲେ। ସେଇ
ଛୋଟ ପିଲାଟାର ହାର୍ଟ ଅପରେସନ
ହଁ।
କେତେ ବର୍ଷ ହେଇଥିଲା?
ହଁ, ହେଇଥିଲା ସେତେବେଳେ 8, 9, 10 ବର୍ଷ ଖଣ୍ଡେ ହେଇଥିଲା। ଆଉ କାଳିଆକୁ ଟେକିଦେନି, ଦେଇକି ମାନସିକ କରିଦେନି। ମୁଁ କହିନି 22 ପାହୁଚର ଗଡ଼େଇମି ଯଦି ତାକୁ ବଞ୍ଚେଇକି ରଖିବ, ମୁଁ ତାକୁ 22 ପାହୁଚର ଗଡ଼େଇମି, 22ଟା ଗଡ଼େଇମି।
ଏଇଲେ କେମିତି ଅଛି ସିଏ?
ଏଇନା ଭଲ ଅଛି।
ଭଲ ଅଛି।
ସେଇ
ଅପରେସନ ହେବାକୁ ପଡ଼ିଲା।
ହଁ।
କେତେ ବଡ଼ ହେଲାଣି ସେ ପିଲା?
18 ବର୍ଷର ହେଲାଣି।
ଗୋଟିଏ ବଡ଼ ବିପଦ ନାତି ପାଇଁ ଆସୁଥିଲା, ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖି। ଆଉ ହଉଛି
କ'ଣ କ'ଣ ଦେଖନ୍ତି?
ଅନୁଭୂତି, ଆଳତି, ଆଉ ସନ୍ଧ୍ୟା ଆଳତି, ସକାଳୁ ଆଳତି, ଆଉ ଅନୁଭୂତି ସବୁବେଳେ ଦେଖି।
ହଉ, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଆପଣ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ସନ୍ଧ୍ୟା ସମୟର ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତିର କଥା, ପ୍ରଭୁଙ୍କର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ଜ୍ୟୋତ୍ସ୍ନାରାଣୀ ପାତ୍ର। ଜ୍ୟୋତ୍ସ୍ନାରାଣୀ ପାତ୍ର। ଜ୍ୟୋତ୍ସ୍ନାରାଣୀ ପାତ୍ର।
କୋଉଠୁ ଆସିଛନ୍ତି
ମୋ ଘର ଯାଜପୁର ଟାଉନ, ମୁଁ ଆସିଛି କୋରାପୁଟ।
କୁହନ୍ତୁ। ଆପଣଙ୍କର ଅନୁଭୂତିର କଥା ଆଜି କହିବାର ସୁଯୋଗ ଆପଣ ପାଇଛନ୍ତି, ଖୁସି ବି ଅଛନ୍ତି, କୁହନ୍ତୁ।
ମୁଁ ତ ଅନୁଭୂତି ଅନେକ ଅଛି ଭଗବାନଙ୍କର। ମୁଁ ତା ଭିତରୁ ମୁଁ ବହୁତ ଅନୁଭୂତି ଅଛି ଠାକୁରଙ୍କର। ମୁଁ ତା ଭିତରୁ ଗୋଟେ କହୁଛି, ମୋ ପୁଅର ସବୁବେଳେ ଦେହ ଖରାପ ହୁଏ, ସବୁବେଳେ ତାର ଥଣ୍ଡା ଧରେ, ତାକୁ ସାଇନସ୍ ପ୍ରୋବ୍ଲେମ୍, ଆଉ ଛୁଆଟା ସବୁବେଳେ କଷ୍ଟ ପାଏ। ଛୁଆ ତ କଷ୍ଟ ପାଇଲେ ମା ତ ବହୁତ କଷ୍ଟ ପାଇବ। ଆଉ ମୁଁ ସେଇ ଭଗବାନଙ୍କୁ ହିଁ ଡାକେ, ଭଗବାନଙ୍କୁ ହିଁ ଡାକେ, ସେଇ ଭଗବାନଙ୍କ ଚରଣରେ ତାକୁ ଶରଣାଗତ କରେଇକି। ଆଉ ଜୟ ଜଗନ୍ନାଥ ଟିଭିରୁ ଜାଣିବାକୁ ପାଇଲି ଯେ ଆଳତି ଦ୍ୱାରା ଆଉ ବହୁତ ରୋଗ ଭଲ ହେଉଛି। ଆଉ ମୁଁ ସେଥିପାଇଁ ପୁଅକୁ ସେଇ ଆଳତି ଦିଏ ସକାଳୁ ସନ୍ଧ୍ୟାବେଳେ, ଆଉ ନିର୍ମାଲ୍ୟ ତୁଳସୀ ଦିଏ। ତା ଦ୍ୱାରା ତାର ବହୁତ ଦେହ ସୁସ୍ଥ ହେଇ ଆସିଛି। ଆଉ ଯେଉଁ ଅଳ୍ପ ଅଛି, ଭଗବାନଙ୍କ ଉପରେ ଭରସା ଅଛି, ଭଗବାନ ତାକୁ ବି ଭଲ କରିବେ।
ଭରସାଟା ଯୋଉ କହିଲେ ଜଗନ୍ନାଥଙ୍କ ଉପରେ ଅଛି, ତାର ସୁସ୍ଥ ଆସ୍ତେ ଆସ୍ତେ ସୁସ୍ଥ ହଉଛି।
ସୁସ୍ଥ ହେଉଛି, ସେ 70% ସୁସ୍ଥ ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି। ତାର ସବୁବେଳେ ସାଇନସ୍ ପ୍ରୋବ୍ଲେମ୍ ପାଇଁ କଷ୍ଟ ପାଏ, ଥଣ୍ଡା ଜନିତ ରୋଗଟା ତାର।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଦେଖେ, ସକାଳ ଦେଖେ ମଙ୍ଗଳ ଆଳତି, ଆଉ ସନ୍ଧ୍ୟାବେଳେ ଦେଖେ, ଆଉ ଦ୍ୱିପହରରେ ଭକ୍ତଙ୍କ ଅନୁଭୂତି ଦେଖେ, ସନ୍ଧ୍ୟାବେଳେ ବି ଭକ୍ତଙ୍କ ଅନୁଭୂତି ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବିଜୟଲକ୍ଷ୍ମୀ ଗନ୍ତାୟତ। ମୋ ନାଁ ବିଜୟଲକ୍ଷ୍ମୀ ଗନ୍ତାୟତ। ମୁଁ ରାଉରକେଲାରୁ ଆସିଛି।
ହେଁ,
ନାଇଁ।
ରାଉରକେଲାରେ ରହୁଛନ୍ତି ନା ଘର ଏପଟେ?
ରାଉରକେଲାରେ ରହୁଛୁ। ଏବେ ଆସିଛୁ ମଳ ମାସ ହବିଷ କରିବା ପାଇଁ। ଏଇଠିକି ଭଡ଼ା ନେଇକି ଏଇଠି 5 ଜଣ ରହିଛୁ, ଏଇଠି ହବିଷ କରୁଛୁ। ଆଉ
କୁହନ୍ତୁ, ଅନୁଭୂତି କ'ଣ ହେଲା ଆପଣଙ୍କର?
ଥରେ ଶ୍ରୀକ୍ଷେତ୍ରକୁ ଆସୁଥିଲୁ, ଆସିଲା ବେଳକୁ ବାଟରେ ଟ୍ରେନରେ ଆସୁଥିଲୁ। ଟ୍ରେନରେ ଆସିଲା ବେଳେ ମୋର ଛୋଟ ପୁଅଟି ଥାଏ। ଶ୍ରୀକ୍ଷେତ୍ରରେ ଜାଗା କିଣିବା ପାଇଁ ଆସୁଥିଲୁ। ବୋଧେ ପ୍ରଭୁଙ୍କର ସେତେବେଳେ ଜାଗା କିଣିବା ପାଇଁ ବୋଧେ ଇଚ୍ଛା ନଥିଲା। ତାପରେ ମୋର ଭେନିଟି ବ୍ୟାଗରେ ପଇସା ଆଉ ପପୁ ବୋତଲ ମୋ ସାନ ପୁଅର, ଆଉ ଟଙ୍କା ପଇସା ଯାହା କିଛି ସବୁ ଥିଲା, ସେଇଟା ଆମେ ଗୋଟେ କାରରେ ଆସୁଥିଲୁ। କାରରେ ଆଇଲା ବେଳକୁ ସେଇ କାରରେ ପକେଇ ଦେଇଥିଲି। ତାପରେ ଆସିଲା ପରେ ପହଞ୍ଚିଲୁ ପାର୍କିଂରେ। ସେଇଠି ସେ ଯେଉଁ କାରରେ ଆସିଲୁ, ସେଇ ଲୋକଟି ସେ ଓହ୍ଲେଇ ଦେଇକି ଆମକୁ ପଳେଇଲେ। ଆମେ ଦେଖିଲା ବେଳକୁ ଭେନିଟି ବ୍ୟାଗ୍ ପାଇଲୁ ନାହିଁ। ନ ପାଇବାରୁ ପୁଣି ଆମ ବାବୁ ଯିଏ, ସିଏ କହିଲେ ଯେ ଆଉ ମିଳିବନି, ଆମେ ଆଉ ଜାଗା କିଣିପାରିବାନି, ପୁଣି ଆମେ ଫେରିଯିବା। ମୁଁ କହିଲି ହଉ, ଯଦି ପ୍ରଭୁଙ୍କର ଇଚ୍ଛା ନଥିବ ଆଉ ଫେରିଯିବା, ଆଉ କ'ଣ କରିବା। ତାପରେ ସେଇ ପାର୍କିଂରେ ଆମେ ଠିଆ ହେଇଛୁ, ସେଇ ଯିଏ କାରରେ ଆମକୁ ଛାଡ଼ିଥିଲେ, ଆଉ ସେଇ ଲୋକଟି ପୁଣି ମୋବାଇଲ ବାଜିବାରୁ, ରିଙ୍ଗ ହେବାରୁ ସେଇ ଲୋକଟି ପୁଣି ମୋବାଇଲ କାଢ଼ିକି ସେଇ ଭେନିଟି ବ୍ୟାଗରେ ଆଣିକି ଆମକୁ ପାର୍କିଂରେ ଦେଲେ। ପାର୍କିଂରେ ଦେବା ପରେ ଆମେ ଜାଗା ରେଜିଷ୍ଟ୍ରେସନ କରିବା ପାଇଁ ପୁଣି ଏଇଠି ଅଫିସ୍ ଗଲୁ। ତାପରେ ଜାଗା କିଣିଲୁ। ଜାଗା କିଣିକି ଏବେ ଘର ତିଆରି କରିଛୁ। ଆଉ ଏବେ ଯେତେବେଳେ ଆସୁଛୁ ଆମେ ରାଉରକେଲାରୁ ଏଇଠି ଭଡ଼ା ରହିକି ପୂଜା ପାର୍ବଣରେ ଆସୁଛୁ ଆଉ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରୁଛୁ। ତାପରେ ରହିକି ମନ ଟିକେ ଖୁସି କରିକି ଯାଉଛୁ। ଆଉ
ଜୟ ଜଗନ୍ନାଥ ଟିଭି ଆପଣ ପରିବାର ଭିତରେ ଦେଖନ୍ତି?
ହଁ, ସମସ୍ତେ ଦେଖୁ, ଆଳତି ଦେଖେ ଆଉ ସବୁ ନୀତି କାର୍ଯ୍ୟ ଦେଖେ। ଆଉ
ନିଅନ୍ତୁ ଅନୁଭୂତି କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ ସେମିତି ଦେଖନ୍ତୁ। ଅନୁଭୂତି କାର୍ଯ୍ୟକ୍ରମରେ ଆସିଥିବାରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ମା ଅଛନ୍ତି ଅପେକ୍ଷା, ଅନୁଭୂତି କହିବେ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଗ ନାଁ କହିଲେ।
ହଁ ଆଜ୍ଞା, ମୋ ନାଁ ନମିତା ରାଣୀ ତ୍ରିପାଠୀ। ମୁଁ ଗଞ୍ଜାମରୁ ଆସିଛି, ସୋରଡ଼ା।
ଗଞ୍ଜାମର ଗୋଟେ ସୋରଡ଼ା ଅଛି। ପୁରୁଷୋତ୍ତମ ମାସ ପାଇଁ ଆସିଛନ୍ତି?
ଆସିଛନ୍ତି ଆଜ୍ଞା, ହଁ।
କେତେ ଦିନ ରହିବେ?
ନା, ମାସଟା ଯାକ ରହିବୁ।
କାହିଁକି ଏତେ ମାସେ ରହିବେ, କ'ଣ ପାଇଁ କି?
ନା ନା, ଆମକୁ ତ କେବେ ସୁବିଧା ନଥିଲା, ଆମ ଘରେ ସେମିତି ସୁବିଧା ନାହିଁ କେହି ରହିବା ପାଇଁ। ଏବେ ଛୁଟି ତ ଅଛି, ଝିଅ ଆସିକିରି ଘରେ ଅଛି, ସେଥିପାଇଁ ଆମେ ଆସିଛୁ ମିଶିକିରି 5 ଜଣ ହେଇକିରି ମା।
ଗୋଟେ ସୁଯୋଗ ମିଳିଗଲା, ପୁରୁଷୋତ୍ତମ ମାସ ବ୍ରତ କରିବେ।
ଆଜ୍ଞା, ହଁ, ଭଗବାନ ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମିଳିଲା ତ ଆସିଲୁ ଆଉ।
ଇଏ କ'ଣ ହବିଷ ମାସ?
ଆଜ୍ଞା ଆଜ୍ଞା, ବହୁତ ବଡ଼ ମାସ କାର୍ତ୍ତିକ ମାସ, ମାଘ ବୈଶାଖ, ଇଏ ବହୁତ ବଡ଼ ମାସ।
କୁହନ୍ତି କ'ଣ 10ଟା କାର୍ତ୍ତିକର ପୁଣ୍ୟଫଳ ଗୋଟେ ପୁରୁଷୋତ୍ତମ ମାସରେ?
ଆଜ୍ଞା, ଗୋଟିଏ ଦିନ ବି ଯିଏ କରିବ ତାକୁ ସେଇ ଫଳ ହିଁ ମିଳିବ, ମାସ ଯାକର ଫଳ ହିଁ ମିଳିବ ପୁରୁଷୋତ୍ତମ ମାସରେ।
ହଉ, ଏବେ ଯିବା, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଛୋଟିଆ ଅନୁଭୂତିଟେ କହିବି। 1915 ମସିହାରେ ଆମେ ଥରେ ସବୁ ଛୁଆ, ମୋର ପୁଅ ଗୋଟେ ଝିଅ 2ଟା, ବାହାରିଲୁ ସବୁ ପୁରୀ ଆସିବା ପାଇଁ। ବେଗ୍ ପତ୍ର ସବୁ ସଜାଡ଼ିଲୁ। ଆମକୁ ରାତି ପାହିଗଲା ସିନା, ଆମର ଗାଡ଼ି ଅଛି କି ସିନା, ଆମକୁ ଡ୍ରାଇଭର ମିଳିଲାନି। ଡ୍ରାଇଭର ମିଳିଲାନି ତ ଛୁଆମାନେ ବହୁତ ମନ ଦୁଃଖ କଲେ, ଛୋଟ ଛୋଟ ହେଇଥାନ୍ତି। ଜଗନ୍ନାଥ ଆସିବା ପାଇଁ ବହୁତ ଦେଖିବା ପାଇଁ ବହୁତ ଇଚ୍ଛା, ଆସିପାରିଲୁନି। ଆଉ ସକାଳ ହେଇଗଲା, ହେଇପାରିଲାନି, ଛୁଆମାନେ କାନ୍ଦିଲେ। ତାପର ମାସରେ କିନ୍ତୁ ଆମେ ଆସିପାରିଲୁ। ତାପରେ ସବୁ ଯେତେବେଳେ ଭାବିଛୁ ଜଗନ୍ନାଥ ଆମକୁ ଆଣିକିରି ଦେଖା ଦେଇକିରି ନେଉଛନ୍ତି, ସେତିକି ଜଗନ୍ନାଥଙ୍କର ଦୟା ଅଛି।
ମାନେ ଆସୁଛନ୍ତି ବୋଲି ପୁରୀ ଦର୍ଶନ କରିବାକୁ ସିଏ ଗୋଟେ ଅନୁଭୂତି,
ହଁ, ନହେଲେ କେମିତି ହେଇଥାନ୍ତା? ଜଗନ୍ନାଥଙ୍କର ଇଚ୍ଛା, ଦୟା ଇଏ।
ତାଙ୍କ ଦୟା ଇଏ। କିନ୍ତୁ ଯିବା, ଆପଣ ଯେତିକି ଦିନ ସଂସାର କଲେଣି, ଘର ଦ୍ୱାର କଲେଣି, ସମସ୍ତଙ୍କ ସହିତ ଅଛନ୍ତି, ସଂସାରରୁ ଗୋଟିଏ ଅନୁଭୂତି କୁହନ୍ତୁ।
ଆଜ୍ଞା,
କେତେ କଷ୍ଟ, କେତେ ସଂଘର୍ଷ, କେତେ କ'ଣ ଘଟିଛି କହିଲେ ଗୋଟେ।
ବହୁତ ସଂଘର୍ଷ, ବହୁତ ସଂଘର୍ଷ ଅଛି। ମୋ ସ୍ୱାମୀକି 19 ମସିହା, ଏ ଯେଉଁ 19ରେ ହେଇଯାଇଥିଲା, କୋରୋନା ହେଇଯାଇଥିଲା। ପୁରୀରେ, ଭୁବନେଶ୍ୱରରେ ଆସିକିରି ଥିଲେ। ସେ ଜଣେ ଟିଚର। ଆଉ ପଡ଼ିଲେ, 15 ଦିନ ପଡ଼ିଲେ। ଜଗନ୍ନାଥଙ୍କ ଦୟାରୁ ଭଲ ହେଇକିରି ଗଲେ। ସେଇଟା ବହୁତ ବଡ଼ ଅନୁଭୂତି ଆମର।
କରୋନା ସମୟରେ ଯାହାକୁ କରୋନାରେ ଆକ୍ରାନ୍ତ ହେଲା, ଭଲ ନହବ ନାହିଁ ଏ ମନର ସନ୍ଦେହ ଥିଲା।
ଆଜ୍ଞା, ହଁ, ସନ୍ଦେହ ଥିଲା, କାହିଁକି ନା ଆଣିକିରି ତ ଦେଖା ବି ଦଉନଥିଲେ ନା, କାହାକୁ ଛାଡ଼ି ଦଉଥିଲେ, ରୁମ୍ ବନ୍ଦ କରିଦଉଥିଲେ। ଛୁଆମାନେ ଆସିକିରି ବାହାରେ ରହିକିରି କାନ୍ଦନ୍ତି, ପୁଣି ଫେରିକିରି ପଳାନ୍ତି। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ମୋ ସ୍ୱାମୀ ଭଲ ହେଇକିରି ଗଲେ।
ହଉ, ସେମିତି ଦୟା ଜଗନ୍ନାଥଙ୍କର ଥାଉ।
ଜଗନ୍ନାଥଙ୍କର ଦୟା ଥାଉ, ସଂସାର ଭଲ ରଖନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଧନ୍ୟବାଦ ଦେବୁ।
ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସୁକାନ୍ତି ପରିଡ଼ା, ମୟୂରଭଞ୍ଜ ଉଦଳାରୁ ଆସିଛି।
ମୟୂରଭଞ୍ଜ ଉଦଳା ନାଇଁ? ପୁରୁଷୋତ୍ତମ ମାସ ନା ଏମିତି ଦର୍ଶନ କରିବାକୁ ଆସି ଦର୍ଶନ କରତେ ଆସିଛନ୍ତି।
ଦର୍ଶନ କରତେ।
ଅନୁଭୂତି କୁହନ୍ତୁ।
1994 ମସିହାର ମୋ ମାଆଙ୍କର ହେଉଛି ଟ୍ୟୁମର୍ ହେଇଥିଲା। ମୋ ମା ବହୁତ ଦୁର୍ବଳ, ଆମେ ବହୁତ ତାମାନେ ଛୁଆ ହେଇଥିଲେ, ବହୁତ ଇଏ ମନ ଦୁଃଖ କରୁଛୁ। ଠାକୁରଙ୍କୁ ସବୁବେଳେ ଡାକୁଥିଲୁ କେମିତି ଭଲ ହେଇଯାଉ। ଅପରେସନ୍ କଲେ ଡାକ୍ତର, ୟୁଟ୍ରାସ୍ ଖୋଲିଲେନି, କହିଲେ ଅଧଘଣ୍ଟେ ବଞ୍ଚିଥାନ୍ତା, ଆଉ ବଞ୍ଚି ପାରିବନି। ଦେଇକି ଫେର ତାପରେ 4 ବର୍ଷ ପରେ ବାହାରିଲା। 4 ବର୍ଷ ବାହାରିଲା, ତା ମୋ ସାନ ଭାଇ ଡାକ୍ତରଖାନା ନେଇକି ଯାଇଛି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ମୋ ମା ବଞ୍ଚିବନି, ଠାକୁରେ ମୋ ମାଆକୁ ଭଲ କରିଦିଅ। ମୁଁ ସେତେବେଳେ ଜଗନ୍ନାଥ ବିଷୟରେ କିଛି ଜାଣିନଥିଲି ସାର୍। ମୁଁ ତ ଖାଲି ଠାକୁରଙ୍କୁ କହୁଥାଏ, ହେ ପ୍ରଭୁ, ମୋ ମା ଯେମିତି ମେଡ଼ିସିନ ଭଲ ହେଇଯାଉ। ତ ଆମ ଗାଁର ଜଣେ ଆସିଥିଲେ ପୁରୀ, ଏଇଠିକୁ ଆସିଥିଲେ, ପ୍ରସାଦ ନେଇଥିଲେ, ମୋତେ ଦେଇଦେଲେ। ମୁଁ ଟିକେ ଦେଇ ମୋତେ ଦେଲେ, ମୁଁ ରଖିନି ଘର ପାଇଁ, ଟିକେ ପାଇ ଦେଇକି ଠାକୁରଙ୍କୁ ଯେମିତି ମୋ ମାଆର ଆଉ ଭଲ ହେଇଯାଉ, ଯେମିତି ଇଏର ଆଉ ମୁଁ ତମ ପାଖରେ ଭୋଗ ଲଗେଇମି, ପ୍ରଭୁ ମୋ ମାଆର ଭଲ ହେଇଯାଉ ମେଡ଼ିସିନ। ସତ ତ ଭଲ ହେଇଗଲା ସେତିକିରେ ମୋ ମାଆର କଟିକରେ ପ୍ରମାଣ ପ୍ରଣାମ।
ମାନେ ଆପଣ ଭଲ ହବ କି ନ ହବ ସନ୍ଦେହରେ ଥିଲେ?
ନା, ମୁଁ ଠାକୁରଙ୍କୁ ଡାକିଛି ପରା, ଠାକୁର ଭଲ କରିବେ। ବହୁତ ଇଏର ବହୁତ ଭାବରେ ଡାକିଛି। ସେତେବେଳେ ମୁଁ ଜାଣିନି ଠାକୁର ବିଷୟରେ, କିନ୍ତୁ ମୁଁ ଡାକିଛି, ସବୁବେଳେ କାନ୍ଦେ ନା, ଠାକୁର ମୋ ଡାକ ଶୁଣିଛନ୍ତି।
ପ୍ରଭୁ ଡାକ ଶୁଣନ୍ତି ବୋଲି ସେଇଦିନ ଆପଣ ନିଶ୍ଚିତ ହେଇଗଲେ। ତାପରେ ଆଉ କିଛି ପ୍ରଭୁଙ୍କୁ କହିନାହାନ୍ତି, ପ୍ରଭୁ ଶୁଣିନାହାନ୍ତି?
ତାପରେ ଇଏ ଶୁଣିଛନ୍ତି, ସବୁବେଳେ ଡାକିଲେ ଶୁଣୁଛନ୍ତି। ମୋ ସ୍ୱାମୀ ବହୁତ ମଦ ପିଅନ୍ତି, ସବୁବେଳେ କଳି ଝଗଡ଼ା ଅଶାନ୍ତି ହୁଏ। ଅଶାନ୍ତି ଭିତରେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଠାକୁର ସ୍ୱାମୀ ଭଲ ହେଇଯାଆନ୍ତୁ, ସତପଥ ନିଅ, ଭଲ ବାଟ ଚଲାଅ। ଏଇନାକେ ଭଲ ଅଛନ୍ତି, ଟିକେ କଥା ମାନୁଛନ୍ତି।
ହଉ ହଉ, ଘର କଥା ନିଶ୍ଚିତ ଭାବରେ ସେ ପ୍ରଭୁଙ୍କୁ ଧରିଛନ୍ତି, ପ୍ରଭୁ ଆହୁରି ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ମୋତେ ଟିଭିର ପଇସା ନ ପଡ଼ିଲେ ମୋତେ ଭଲ ଲାଗେନି, ତ ପଇସା ନଥିବ ବି।
ହଉ, ସେଇ ଭାବ ଥାଉ ଭାବଗ୍ରାହୀଙ୍କ ସହିତ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କନକଲତା ପରିଡ଼ା, ମୟୂରଭଞ୍ଜ ଜିଲ୍ଲା ଉଦଳା ନୋଦଢିଆ ଜୋନପାଳ ଗ୍ରାମରୁ ଆସିଛି।
ଏଇଲେ ଆଉ ଜଣେ ଗଲେ ଉଦଳା, ଆପଣଙ୍କର କ'ଣ ଚିହ୍ନା?
ବୁତୁରା ବୋଉ।
ହଉ, ଆପଣ ଅନୁଭୂତି ଟିକେ କହିବାର ଯୋଉ ଶ୍ରଦ୍ଧା ଭକ୍ତଙ୍କ ପାଇଁ, ଅନୁଭୂତି ଟିକେ ପାଇଛନ୍ତି, ପୁଣି ପ୍ରଭୁଙ୍କର କୃପା ପାଇଛନ୍ତି, କ'ଣ ଘଟଣା କହିଲେ?
ମୋ ମାଆଙ୍କ ଦେହ ଖରାପ ହେଲା। ଖରାପ ହେଲା ବୋଲି ତାଙ୍କର ଶ୍ୱାସ ଟିକେ ବାହାରିଲା। ବାହାରିବା ପରେ ଆଉ ଏତେ ଦେହ ଖରାପ ହେଇଗଲା ଯେ ମୁଁ ତ ଶାଶୁ ଘରେ ଅଛି, ମୋ ସାନ ଭାଇ ଆମର ସେଇ ଉଦଳା ହସ୍ପିଟାଲ ନେଇକି ପହଞ୍ଚେଇଲା। ପହଞ୍ଚେଇକି ମୋତେ ଫୋନ୍ କଲା। ଦେଇ ମୁଁ ଗଲି, ମୋ ମଝିଆ ଭଉଣୀ ଆଉ ସାନ ଭାଇ ନେଇକି ଗଲେ। ଦେଇ ମୁଁ ଯାଇ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ତାକୁ ପରୀକ୍ଷା କଲେ ଡକ୍ଟର, ପରୀକ୍ଷା କଲେ, ଛାତିର କ'ଣ ପେନ୍ ହେଲା। ଦେଇ ପରୀକ୍ଷା କଲେ। ପରୀକ୍ଷା କଲା ପରେ ଡକ୍ଟର କହିଲେ ଯେ ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ତମେ ବାରିପଦା ନହେଲେ ବାଲେଶ୍ୱର ନେଇଯାଆନ୍ତୁ। ଦେଇକି ଆମେ ଆଉ ବାରିପଦା ନେଲୁନି, ବାଲେଶ୍ୱର ନେଇଗଲୁ। ଦେଇ ବାଲେଶ୍ୱର ଯାଇକି ପହଞ୍ଚିଛୁ, ଆମ୍ବୁଲାନ୍ସ କରିକି ବାଲେଶ୍ୱର ନେଇଗଲୁ ଭାଇ ଭଉଣୀ। ନେଇକି ମାଆକୁ ସେଠି ଆଡ଼ମିସନ୍ କରାଗଲା। ଆଡ଼ମିସନ୍ ପରେ ଆଉ ମା ତାର ଆସ୍ତେ ଆସ୍ତେ ଆଉ କଥା କହିଲାନି। କଥା କହୁଥିଲା ଯେଉଁ ଆଉ କଥା କହିଲାନି। ସେ ଟ୍ରିଟମେଣ୍ଟ ଚାଲିଛି। ଦେଇକି ଆମେ ଆଉ ରଖିଲୁନି ସେଠୁ, କହିଲେ ଆମେ କଟକ ନେଇଯିବା। ମା କାହିଁ ହଠାତ୍ କଥା କହୁଥିଲା, କଥା ବନ୍ଦ କରିଦେଲାନି, ଆଉ ଏଠି ଡକ୍ଟର କିଛି ତ କହୁନାହାନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନା। ଆଉ ଦେଇକି ଆମେ କଟକ ନେଇଗଲୁ। କଟକରୁ ନେଇକି ସେଇ ବଡ଼ ମେଡ଼ିକାଲରେ ପୁଣି ଆଡ଼ମିସନ୍ କଲୁ। ଏତେ ପେସେଣ୍ଟ କଟକ ବଡ଼ ମେଡ଼ିକାଲରେ, ଆଉ ଆମକୁ ଆଉ ସିଟ୍ ମିଳିଲାନି ମା ପାଇଁ। ଦେଖିଲାକୁ ମା ତ କଥା କହୁନି, ଗୋଡ଼ ହାତ ଚାଲୁନି। ଭାଇ ଭଉଣୀ ଆମେ ଖାଲି ତାକୁ ଟେକି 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 ଟେକି, ମା ବି ବହୁତ ମୋଟା, ଆମେ ଟେକି ବହୁତ କଷ୍ଟ ହେଇଗଲୁ। ଠାକୁରଙ୍କୁ ଖାଲି ଡାକୁଥାଏ, ମୋ ମା କାହିଁକି ଏମିତି ହେଇଗଲେ, ହେ ଜଗନ୍ନାଥ, ମୋ ମା କ'ଣ ଆଉ କଥା କହିବନି, ଏରକମ କହିକି ତାକୁ ପୁଣି ସେଇଠି ଆଡ଼ମିସନ୍ କରିଦେଲେ। ଡାକ୍ତର ଆସିକି ସେଲାଇନ୍ ଦେଇଦେଲେ, ଆଉ ଦେଖା ଚାହାଁ କରତେ ଆସୁନାହାନ୍ତି। ମା ତ କଥା କହୁନି, ଆମେ ଘେରିକି ବସିଥାଉ ସେମିତି। ଦେଇ ମୁଁ କହିଲି ନା, ଏଠି ଆଉ ମାଆକୁ ରଖିବାନି, ଆମେ ଭୁବନେଶ୍ୱର କିମ୍ସକୁ ନେଇଯିବା, ପ୍ରାଇଭେଟ୍ ହସ୍ପିଟାଲ, ସେ ଭଲ ସେଠି ଟ୍ରିଟମେଣ୍ଟ ଦେବେ। ହଁ, ନେଇଗଲୁ। ନେଇଗଲା ପରେ ସେଠି ଦେଇକି ଡକ୍ଟର ତାଙ୍କୁ ଅକ୍ସିଜେନ୍ ଦେଲେ। ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଦେଲେ। ଦେଲା ପରେ କହିଲେ ସେ ଆଇସିୟୁରେ ରହିବେ। ଦେଇକି ଭାଇ ଭଉଣୀ ଆମେ କଥା ହେଲୁ, ଆଇସିୟୁରେ ରଖିବେ, ମା ତ କଥା କହୁନି ନା, ରାତିକୁ ଦିନକୁ 12,000 ଟଙ୍କା ଦେଇ କେତେ ଦିନ ମା ରହିବ? ପଇସା ପତ୍ର ବହୁତ ଅଭାବ ସେତେବେଳେ ଥାଏ। ଦେଇ ଠାକୁରଙ୍କୁ ଡାକୁଥାଏ ଖାଲି, କ'ଣ କରିବା କ'ଣ ନାହିଁ। ଦେଇକି ମୋ ବଡ଼ ଭାଇ ଯାଇକି କହିଲେ ନା, ଆମେ ଏଠି ରଖିବାନି, ମା କ'ଣ ହେବ କ'ଣ ନାହିଁ ଆଉ ଆମେ ତ ଦେଖିପାରିବାନି, ଆମେ ମାଆକୁ ଘରକୁ ନେଇଯିବା।
ଆମ ଗାଁରେ ଜଣେ ଗୋଟେ ଡକ୍ଟର ସେ ଅଛନ୍ତି, ତାଙ୍କୁ ଆମେ ଦେଖେଇବା ଏଇ ରିପୋର୍ଟ ସବୁ ନେଇକି ଦେଇକି ଆମେ ମାଆକୁ ଘରକୁ ନେଇ ଆସିଲୁ। ମା ଆଉ କଥା କହୁନି। ସେଠୁ ନର୍ସ କହୁଛନ୍ତି, ତମେ ଅକ୍ସିଜେନ୍ ଖୋଲିକି ନେଇଯାଉଛ, ବାଟରେ ଠୁସ୍ ହେଇଯିବ, ବୁଢ଼ୀ ବାଟରେ ଠୁସ୍ ହେଇଯିବ। ଦେଇକି ଆମେ ଆଣିଲୁ। ଆଣିକି ଆମ୍ବୁଲାନ୍ସରେ ଆସୁଛୁ, ମହାନଦୀ ପାଖର, ମୁଁ ତା ମୁଣ୍ଡ ଆଡ଼େ ବସିଥାଏ, ମହାନଦୀ ପାଖର ମୋ ମା ଖାଲି ଉଠ ଟିକେ ମଲମଲ କଲା। ମୁଁ ଭଗବାନଙ୍କୁ ଡାକୁଥାଏ ବସିକି ସେଠି, ଦେଇକି କାନ୍ଦୁଥାଏ, ମାଆକୁ ଡାକୁଥାଏ ସେମିତି ଭଗବାନଙ୍କୁ। ସିଏ କିସ କଲେ ନା, ଯେମିତି ଟିକେ ପାଟି ମଲମଲ କଲା, ମୁଁ ତାକୁ ଅଙ୍ଗୁର କୋଳି ଥାଏ, ଅଙ୍ଗୁର ଗୋଟେ ତା ପାଟିରେ ଘଷିଦେଲି। ଘଷିଦେଲା ପରେ ସିଏ ପୁରା ଚାଟିଲା ଭଳିଆ ଖାଇଲା। ମୁଁ କହିଲି, ଛୁଆ, ମା କଥା କହିବ ଆଉ ପାଟି ଖୋଲିଲାଣି। ଏମିତି କହିକି ଦେଇକି ତାକୁ ଆମେ ଖୁସି ହେଇଗଲୁ। ସେଠୁ ତାକୁ ଜୁସ୍ ଫୁସ୍ କ'ଣ ଟିକେ ଦେଲେ, ସେ ପିଇଲା। ତାପରେ ଘରକୁ ଆଣିକି ଘରୋଇ ଡାକ୍ତର ଦେଖେଇଲେ, ଘର ପାଖରେ ରଖିକି ମୁଁ ସେଠି 15 ଦିନ ରହିନି, ଗୀତା ଭାଗବତ ପଢ଼ିକି ତାକୁ ଶୁଣେଇନି। ତାପରେ 5 ବର୍ଷ ମା ବଞ୍ଚିକି ଏବେ ଭଲରେ।
ମାନେ ଯିବା ଲୋକ ସେ ପୁଣି ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ 5 ବର୍ଷ। ହଉ, ନିଅନ୍ତୁ ଅନୁଭୂତି ପାଇଁ ଗୋଟିଏ ପାରମ୍ପରିକ ଜଣାଣ ବହି। ଦେଖନ୍ତି ଘରେ ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ସବୁବେଳେ ଦେଖୁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ। ଗୀତା ଭାଗବତ ବି ପଢ଼ା ହେଉଛି ଘର।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଜୟଶ୍ରୀ, ଘର କଟକ ତେଲେଙ୍ଗା ବଜାରରୁ ଆସିଛି।
କୁହନ୍ତୁ, ଅନୁଭୂତି କ'ଣ ଆଣିଛନ୍ତି ଭକ୍ତଙ୍କ ପାଇଁ?
ବହୁତ ଅନୁଭୂତି ଅଛି। ଆଜି ଗୋଟେ ଅନୁଭୂତି କହିବି। 2012-13 ମସିହା କଥା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲୁ ତାଲଚେର, ଯାଇଥିଲୁ ଗୋଟେ ପ୍ରୋଗ୍ରାମ କରିବା ପାଇଁ। ସେ ପ୍ରୋଗ୍ରାମରୁ ଆମର ଫେରିବାର ଥିଲା ରାତିରେ, ତ ସେଥିପାଇଁ ଆମକୁ ଯେହେତୁ ଅନନୋନ୍ ଜାଗା, ଆମକୁ ଟିକେଟ୍ କରିବାର ଥିଲା ବସ୍ରେ। ତ ବସ୍କୁ ଯିବା ପାଇଁ ଯେହେତୁ ମାଇନ୍ସ ଏରିଆ, ଆଉ ସେଇ ଟାଇମ୍ରେ ଗୋଟେ କ୍ରାଇମ୍ ସିରିଜ୍ ସେଠି ଚାଲିଥିଲା। ତ ଆମେ ଯେଉଁ ରାସ୍ତାରେ ଯାଇଥିଲୁ, ସେ ରାସ୍ତାକୁ ବାଟ ପାଇଲୁନି। ମାନେ ଦି ସାଇଡ଼୍ରେ ଜଙ୍ଗଲ, ପୁରା ଅନ୍ଧାର, ମାନେ ରାତି ଅନ୍ଧାର, ଦି ସାଇଡ଼୍ ଅନ୍ଧାର, ବାଟ କିଛି ପାଉନୁ, ଖାଲି ଭୁଲ ଭୁଲେଇ ଭଳିଆ ବୁଲୁଛୁ। ମାନେ ବାଟରେ କାହାକୁ ପଚାରିବାକୁ ବି ସାହସ ନାହିଁ ଅନନୋନ୍ ଏରିଆରେ। ବହୁତ ପ୍ରାୟ ଅଧଘଣ୍ଟେ 45 ମିନିଟ୍ ବୁଲିଲା ପରେ, ମାନେ ବିଶ୍ୱାସ କରିବେନି, ଜୟ ଜଗନ୍ନାଥ କହିଲେ, ଡାକ ଠାକୁରଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ। ଆମେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବଡ଼ ପାଟିରେ ସେ ଜଙ୍ଗଲ ଭିତରେ ଡାକିଛୁ। ପ୍ରାୟ 5ରୁ 7 ମିନିଟ୍ ଭିତରେ ଯେମିତି ବାଟ ଖୋଲେ ଭୁଲ ଭୁଲିଆରେ, ସେତିକି ଭିତରେ ସ୍ୱାମୀ ସ୍ତ୍ରୀ ବର୍ତ୍ତିକି ଆସୁଛୁ। ଏତେ ଡର, ଜୀବନକୁ ଡର ଥିଲା। ସେଇଦିନ ଆମେ ଠାକୁରଙ୍କ ସତ୍ତାକୁ ଅନୁଭବ କରିଛୁ। ତାକୁ ଛାଡ଼ିକି ବହୁତ ଅନୁଭୂତି ଅଛି। ମାଆଙ୍କର ହାର୍ଟ ଅପରେସନ୍ ଥିଲା। ମାନେ ସେ ବେଡ଼୍ରେ, ମାନେ ସେ ସିଚୁଏସନ୍ଟା ଆପଣ ଭାବିବେ ଯେ ଜୀବନଟା ରହିବ କି ଯିବ ବୋଲି। ସେ ଟାଇମ୍ରେ ମୁଁ ଖାଲି ଶୁଣିଥିଲି ଜଗନ୍ନାଥଙ୍କର ଚମତ୍କାର ହେଉଛି, ଜଗନ୍ନାଥଙ୍କ ପାଖରେ ତାଙ୍କ ମାନେ ସମର୍ପଣ ହେଇଯାଇଥିଲୁ। ଅଧଘଣ୍ଟା ଭିତରେ ମାଆଙ୍କର
ଅନେକ ବିପଦ ଆସିଲେ ମଧ୍ୟ ମହାପ୍ରଭୁ ଅଛନ୍ତି ପାଖରେ, ଏ ବିଶ୍ୱାସଟି ଆପଣଙ୍କର ଅଛି। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନାଁ ଟିକେ କୁହନ୍ତୁ ଆପଣଙ୍କର।
ମିନତୀ ସିଂ, ଆଳି ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
କ'ଣ ଅନୁଭୂତି ଟିକେ କୁହନ୍ତୁ।
3-4 ବର୍ଷ ତଳେ ମୋ ହାତ ଗୋଡ଼ ସବୁ ଦରଜ ହେଇକି ଫୁଲିଲା ସାରିଲି। ଗୋଟେ ଡକ୍ଟର ଦେଖେଇଲି, ସିଏ ଦେଲା ମେଡ଼ିସିନ କି ଜମା ଭଲ ହେଲାନି। ତାପରେ ଆଉ ଗୋଟେ ଡକ୍ଟର ଦେଖେଇଲି, ସିଏ କହିଲା ବହୁତ ଡେଞ୍ଜର ରୋଗ, କହିଲା ବ୍ଲଡ଼ ଟେଷ୍ଟ ହେରିକା କର। ବ୍ଲଡ଼ ଟେଷ୍ଟ କଲି, ତାପରେ ଔଷଧ ଆଣି ସେ ଦେଲା 6 ମାସ ପାଇଁ, କହିଲା 6 ମାସ ମାସକୁ ଥରେ ନା ଆସିବ ଚେକ୍ କରିବ। ତାପରେ ମୁଁ ମାସେ ଖଣ୍ଡ ଖାଇଲି, ତାପରେ ଦେଖିଲି ଔଷଧ ଖାଇଲା ବେଳକୁ ମୋର ଦେହଟା ବେଶୀ ଖରାପ ହେଲା। ମୁଁ ସେଠୁ ଭଗବାନଙ୍କୁ ସମର୍ପିତ କରିଦେଲି। ମୁଁ କହିଲି ଜଗନ୍ନାଥ ଯାହା କରିବ ତମେ କରିବ, ରଖେ ହରି ମାରେ କେ ମାରେ ହରି ରଖିକି ମୁଁ ତାଙ୍କ ନିର୍ମାଲ୍ୟ ତୁଳସୀ ପାଇଲି। ମାନେ ବିଶ୍ୱାସ କରି ନନା, ମାନେ ମୋ ହାତ ଗୋଡ଼ ଏତେ ସବୁ ଗଣ୍ଠି ଫଣ୍ଟି ସବୁ ଦରଜ ହେଇଥିଲା, ଗୋଡ଼ ପାଦ ଫାଦ ସବୁ ଫୁଲିଥିଲା ଏଠି, ଆଉ କିଛି ବି ନାହିଁ। 2 ବର୍ଷ ହେଲାଣି, ଆଉ 2 ବର୍ଷ
ମହାପ୍ରଭୁ କରନ୍ତୁ ପୁରା ସୁସ୍ଥ ହେଇଯାଉ।
ସୁସ୍ଥ, ମାନେ କିଛି ଆଉ ନାହିଁ। 4ଟା ବେଳକୁ ସବୁବେଳେ ଓଳା ଓଳି କରି ପୂଜାପୂଜି 4ଟା ରାତିରୁ ମୁଁ ଉଠେଇ। ଆଉ ଗୋଟେ ଅନୁଭୂତି କହିବି ସାର୍। ଆମ ଯା, ମୋ ଉପର ଯା, ତାର ମାନେ ଟ୍ୟୁମର୍ ହେଇଯାଇଥିଲା, ସେ ଆଉ ଜାଣି ହେଲାନି, ସେ ବୈଷ୍ଣବୀ ଦୀକ୍ଷା। ତାର ଯେତେବେଳେ ପେଟ ମାରିଲା, ଟେଷ୍ଟ କଲାବେଳକୁ କହିଲେ କ୍ୟାନ୍ସର। ହଁ, କହିଲେ କ୍ୟାନ୍ସର। ତାପରେ ପିଲାମାନେ ପୁତୁରାମାନେ ହେରିକା ସବୁ କାନ୍ଦିଲେ, କହିଲେ ସାନ ବୋଉ ଆଉ ବୋଉକୁ କ୍ୟାନ୍ସର ହେଇଗଲା କ'ଣ କରିବା? ମୁଁ କହିଲି ନା ନା, ଜଗନ୍ନାଥ ସେ ତ ଠାକୁରଙ୍କ ଭକ୍ତ, ବୈଷ୍ଣବୀ ଦୀକ୍ଷା, ଆଉ ଭଗବାନଙ୍କ ଉପରେ ବିଶ୍ୱାସ କର, ସେ କ୍ୟାନ୍ସର ହେଇନଥିବ। ତାପରେ କଟକରେ ଦେଖାହେଲା, ସିଏ କହିଲା 4। ତାପରେ ସମକୁ ଆସିଲେ, ସିଏ କହିଲେ 4। ତାପରେ ଆଚାର୍ଯ୍ୟ ଏଠିକି ଦେଖିଲେ, ସିଏ କହିଲେ 4। ତାପରେ ଏଇଠି ଆମର ସମ୍ ହସ୍ପିଟାଲ ଯେଉଁ କହିଲେ ତମେ ଟେଷ୍ଟ କର ଦେଖିବ। ତାପରେ ଠାକୁରଙ୍କ ନାମ କଲେ, ତାଙ୍କୁ ବି କହିଲେ ନାମ କଲେ, ମାନେ ସାର୍ ବିଶ୍ୱାସ କରିବ, ତାର ସେଠି ମୋର ଅପରେସନ୍ ହେଲା, ପୁରା 15 ଦିନ ମେଡ଼ିକାଲରେ ରହିଲା, କିନ୍ତୁ କ୍ୟାନ୍ସର ଆଉ ବାହାରିଲା ନା। ସବୁ ଡକ୍ଟର କହିଥିଲେ
ସେ ନିଶ୍ଚିତ ଭାବରେ 4 ଜାଗାରେ କହୁଛନ୍ତି ଫୋର୍ଥ ଷ୍ଟେଜ୍, କିନ୍ତୁ ସେ ମହାପ୍ରଭୁଙ୍କର କୃପା ଆଉ ନୁହେଁ ତ ଆଉ କ'ଣ। ନିଅନ୍ତୁ ଗୋଟେ ପାରମ୍ପରିକ।
ଗୋଟିଏ ଧନ୍ୟବାଦ ଦେବି, ପାରମ୍ପରିକ ଜଣାଣ ବହି ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ,
କ୍ଷୀରୋଦ କୁମାର ବିଶ୍ୱାଳ, ଅନୁଗୁଳ ଜିଲ୍ଲା, ଆଠମଲ୍ଲିକ ବ୍ଲକ, ଠାକୁରଗଡ଼।
ଅନୁଭୂତି କ'ଣ ହେଲା ପ୍ରଭୁଙ୍କର ଆଶୀର୍ବାଦ?
ପ୍ରଭୁଙ୍କର ତ କିଛି କହିବା ପାଇଁ ବି ଚାହୁଁନଥିଲି, ହେଲେ ଠାକୁରଙ୍କର ଏତେ ନୀଳା ଆଜି ଏମିତି କଲେ, ମୁଁ ଆସିବା ପାଇଁ ଏଠି ଚାହୁଁନଥିଲି। ମୋର ଗୋଟେ ପୁଅ ଅଛି, ସେ 5 ବର୍ଷ ହେଇଥାଏ, ଠାକୁରଙ୍କର 3 ରଥ ହେଇଥାଏ।
ଶୁଣନ୍ତୁ,
ମୁଁ ଜଷ୍ଟ ଖାଲି ମୁଣ୍ଡିଆଟା ମାରିନା ଉଠିଲା ବେଳକୁ ସେ କୁଆଡ଼େ ହଜି ଯାଇଛି ସେ ରଥଯାତ୍ରା ଦିନ। ତେଣୁ ମୋ ମିସେସ୍ 2 ଜଣ ଯାକ ଆମେ ଖୋଜି ଖୋଜି 3 ବେରା ପାଇଲୁନି। ତାପରେ ସିଏ କହିଲେ, ଯିଏ ଆଣିଛି ତମକୁ ଡାକିରି, ତମେ ତାକୁ ମୁଣ୍ଡିଆଡ଼େ ମାର, ସେ ନିଶ୍ଚିତ ତମକୁ ଦେଇଦେବ। ତାପରେ ସେଇଠି ମୁଁ ନାଗଛାଟ ହେଇକି ପଡ଼ିଗଲି। କହିଲି, ପ୍ରଭୁ, ଯଦି ତମେ ପ୍ରକୃତରେ ମୋର ଭାବର ଠାକୁର, ଯଦି ମୋତେ ଏଠିକି ଆଣିଛ, ତାହେଲେ ମୁଁ ଉଠିଲା ବେଳକୁ ମୋ ପୁଅ ଯେମିତି ମୋ ସାମ୍ନାରେ ଥିବ। ବିଶ୍ୱାସ କରିବେନି, 5 ମିନିଟ୍ ଯାଇନି, ଉଠିକିରି ଦେଖିଲା ବେଳକୁ ମୋ ପୁଅ କାଳିଆ ରଥ ପାଖରେ ଠିଆ ହେଇଛି। ସେଇ ଦିନଠୁ ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଆସେ। ମଝିରେ ଏମିତି ପାରିବାରିକ ସମସ୍ୟା ହେଲା, ମୋର ସମସ୍ୟା ହେଲା ଯେ ମୁଁ ଆସିପାରିଲିନି 4-5 ବର୍ଷ। 5 ବର୍ଷ ନ ଆସିବା ପରେ ରିସେଣ୍ଟ ଏଇ 2 ବର୍ଷ ହେଇଛି, ମୁଁ ପ୍ରତି ମାସରେ ଥରେ ଆସୁଛି।
ଆସନ୍ତୁ, ସିଏ ହିଁ ପ୍ରଭୁଙ୍କର କୃପା। ଯେତେବେଳେ ନ ଆସି ପାରୁଛନ୍ତି ମନରେ କଷ୍ଟ ହେଉଛି, ଯେତେବେଳେ ଆସୁଛନ୍ତି ମନରେ ଖୁସି ଆନନ୍ଦ ଆସୁଛି। ସିଏ ତ ପ୍ରଭୁଙ୍କର ଇଏ। ଧନ୍ୟବାଦ ଦେବି, ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି।
ସାର୍, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ଟିକେ
ଅନେକ ଭକ୍ତ ଅଛନ୍ତି, ଆମେ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ପଦେ ସାର୍।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ମୋ ନାଁ ହୃଦାନନ୍ଦ ପ୍ରଧାନ, ମୋ ଘର ଅନୁଗୁଳ ଛେଣ୍ଡିପଦା।
କ'ଣ ଅନୁଭୂତିଟେ କ'ଣ ହେଲା, ପ୍ରଭୁ ଆଶୀର୍ବାଦ କଲେ,
ଆଜ୍ଞା, ଆଶୀର୍ବାଦ ଆଉ କ'ଣ କଲେ, ମୁଁ ଗତ କାର୍ତ୍ତିକ ମାସରେ ମୋ ସ୍ତ୍ରୀ ସହିତ ପୁରୀ ଆମ ଏଇ ମନ୍ଦିର ଆସିଥିଲି। ଆମ ଘରକୁ ଯିବା ପୂର୍ବରୁ ଅନୁଗୁଳରୁ 40 କିଲୋମିଟର ଘର ଛେଣ୍ଡିପଦା, ଏ ଯେ ଅନୁଗୁଳରେ ଝିଅ ଘରେ ଗୋଟେ ଦିନ ରହିଲୁ। ସିଏ ତାର ନିତ୍ୟକର୍ମ ସାରିକିରି ଲୁଗା ପିନ୍ଧିଲା ବେଳକୁ ହଠାତ୍ ତଳେ ଖସି ପଡ଼ିଲା, ଜଙ୍ଘଟି ପୁରା ଭାଙ୍ଗିଗଲା। ତାକୁ ନେଇକିରି ଯେତେବେଳେ ଚନ୍ଦନ ନର୍ସିଂହୋମରେ ରଖିଲେ, ମୁଁ ଯାଇକିରି ଦେଖିଲି। ସେଠୁ ଅଭିମାନ କରିକିରି ଭଗବାନଙ୍କୁ କହିଲି, ପ୍ରଭୁ ତୋତେ କାହିଁ ପୂଜା କରିବି, କାହିଁକି ଯିବି ତୋ ମନ୍ଦିରକୁ? ବଡ଼ ଝିଅ କହିଲା, ନାହିଁ ବାପା ପରୀକ୍ଷା କରନ୍ତି, ତାକୁ କିଛି କୁହନି। ଆଉ ମୁଁ କହିଲି, ପ୍ରଭୁ ସେ କେମିତି ଭଲ ହେଇଯାଉ। ସେ ଯାଉ ଆପୋଲୋ ହସ୍ପିଟାଲକୁ ଗଲା, ତା ଆକାଉଣ୍ଟରେ ରଖିଦେଇଥିଲି 8-9 ଲକ୍ଷ ଟଙ୍କା। ତେଣୁ ସେଇ ଟଙ୍କାରୁ ତାର ATM ଦେଲି, ଆଉ 50,000 ନଗଦ ଦେଲି। ପୁଅ ବହୁତ ଦୂରରେ ଚାକିରି କରିଛି କୋରାପୁଟ ଜୟପୁରରେ।
ଭଲ ହେଲା, ତାପରେ ଯୋଉ ଅସୁବିଧାଟା ହେଲା ସମସ୍ୟା ଦୂର ହେଲା।
ଆସ୍ତେ ଆସ୍ତେ ଟିକେ ଚାଲୁଛି, ଆଜି ଆସିବ ବୋଲି କହୁଥିଲା।
ଆଚ୍ଛା ହଉ, ସୁସ୍ଥ ହୁଅନ୍ତୁ, ଆସିବେ। ଆପଣ ତ ଆସିଛନ୍ତି, ତାଙ୍କ ପାଇଁ ଟିକେ କହିଦେବେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ, ନା ଟିକେ କୁହନ୍ତୁ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁରରୁ ଆସିଛି।
ଆଉ ଥରେ କହିଥିଲେ ବୋଧେ, ନା କ'ଣ କହିଲେନି?
ନା ନା, ଶାନ୍ତିଲତା ଦାସ।
ସାମ୍ନାକୁ ଅନାନ୍ତୁ। କ'ଣ ହେଲା ଆପଣଙ୍କର ଅନୁଭୂତି ଗୋଟେ ଅଛି କହିବାର ବାକି ରହିଯାଇଛି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ।
ଅନୁଭୂତି କୁହନ୍ତୁ ଆଜ୍ଞା।
ଅନୁଭୂତି ହେଲା, ଗୋପାଳପୁରରେ ଆମର ଘରଟିଏ କଲୁ। ତାପରେ ଘର ସାମ୍ନାରେ ଆମର ମାନେ ବହୁତ ଦିନରୁ କାଳିଆଙ୍କ ପ୍ରତି ଆମର ବହୁତ ସ୍ନେହ ଶ୍ରଦ୍ଧା, ଆଉ ତାଙ୍କରି ପୂଜା ଆର୍ଘା ଇଏ ତାଙ୍କରି ଶ୍ରୀଚରଣ ତଳେ ସବୁବେଳେ ଆଶ୍ରିତ। ଠାକୁରଙ୍କର ଗୋଟେ ଛୋଟିଆ ମନ୍ଦିରଟେ ଘର ସାମ୍ନାରେ କରିଥିଲୁ। ଆଗେ କହିଲେ ଯେ ବାବୁ କହିଲେ ଆମେ ଆଗେ ଠାକୁରଙ୍କର ଘର ଅଧା ହେଇଥାଏ, କହିଲେ ଆଗେ ମୁଁ ଠାକୁରଙ୍କର ମନ୍ଦିରଟା କରିସାରିକି ତାପରେ ଘର ମୁଁ ତୁଳନା ତୁଳିମି। ହେଇକି ମନ୍ଦିରଟା ତିଆରି ହେଲା। ହେଇସାରିଲା ପରେ ଆମ ମନ ଭିତରେ ବହୁତ ଆଗ୍ରହ ଆସିଲା ଯେ ମହାରାଜାଙ୍କୁ ଆଣିବା, ଟିକେ ଏଇ ମନ୍ଦିର ପ୍ରତିଷ୍ଠାଟା ଟିକେ କରିବେ। ଏ ଅଧମ କ'ଣ ଆସିବ, ଆସିବେ ମହାରାଜା, ବିଶ୍ୱାସ ତ ହଉନି, ତଥାପି ମୁଁ ଚେଷ୍ଟା କରିବି। ହେଇକି ଭୁବନେଶ୍ୱର ଆମର ଆର୍ଟ କଲେଜରେ ଆମର ସେ ଥାଆନ୍ତି ଲେକ୍ଚରର ଜଣେ, ସିଏ ହେଉଛନ୍ତି, ତାଙ୍କରି ମାଧ୍ୟମରେ ଆମେ ରଜାଙ୍କ କଥା ବୁଝାବୁଝି କଲେ।
ନିଅନ୍ତୁ, ଆପଣଙ୍କୁ ଗୋଟେ ଧନ୍ୟବାଦ ଦେବୁ, ଗୋଟେ ପାରମ୍ପରିକ ଜଣାଣ ବହି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଠୁ ଯିବା ଭକ୍ତଙ୍କ ପାଖରୁ ଭଗବାନଙ୍କ ପାଖକୁ, ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ଭାବର ଭଜନ ସହିତ, ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭଜନ ଦ୍ୱାରା। ଜୟ ଜଗନ୍ନାଥ।
कदाचित् कालिन्दी तटविपिन सङ्गीतकरवो मुदा भीरी नारी वदन कमलास्वादमधुप रमा शम्भुर्ब्रह्मा मरपति गणेशार्चितपदो जगन्नाथः स्वामी नयनपथगामी भवतु मे। भुजे सव्ये वेणुं शिरसि शिखिपिच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दा वनवसति लीला परिचयो जगन्नाथः स्वामी नयनपथगामी भवतु मे। महाम्भोधेस्तीरे कनकरुचिरे नीलशिखरे वसन् प्रासादन्त सहजबलभद्रेण बलिना सुभद्रा मध्यस्थ सकलसुरसेवावसरदो जगन्नाथः स्वामी सरसवपुरालिङ्गनसुखो। जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो। जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ପ୍ରଭୁଙ୍କର ସନ୍ଧ୍ୟା ଆଳତି ଦର୍ଶନ, ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତିର ଦର୍ଶନରେ ଯେଉଁ ଭକ୍ତି, ଯେଉଁ ଶାନ୍ତି, ସେ ଶାନ୍ତି ଭକ୍ତି ପାଇଁକି ଆପଣ ଚାହିଁ ରହିଥିଲେ। ଦର୍ଶନ ପରେ ପୁଣି ଆସନ୍ତୁ, ସେ ଅନୁଭବର କଥାକୁ ଭକ୍ତଙ୍କ ଠାରୁ ଜାଣିବା, ପ୍ରଭୁଙ୍କୁ ମଧ୍ୟ ଅନୁଭବ କରିବା, ପ୍ରଭୁଙ୍କର ଅନୁଭବରେ ପୁଣି ଥରେ ଶାନ୍ତି ପାଇବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କାର୍ତ୍ତିକ ସାହୁ, ବଡ଼ସାହି ବ୍ଲକ, ମୟୂରଭଞ୍ଜ, ଚକ୍ରଧରପୁର।
କୁହନ୍ତୁ, ଆପଣଙ୍କର ଅନୁଭୂତିରେ ସେ ଦିନକୁ ମନେ ରଖିଛନ୍ତି, ଆଜି କହିବେ ଭକ୍ତଙ୍କ ପାଇଁ।
ଆଜିକ ହେଲା 2003 ମସିହାରେ ଘର ପାଖରେ ସ୍ୱପ୍ନାଦେଶରେ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ ହନୁମାନଜୀ ସ୍ୱପ୍ନାଦେଶରେ ଆମର ଗୋଟେ ବାହାରିଥିଲେ ବାଡ଼ିରେ। ସେ ବାଡ଼ିରେ ବାହାରି ସାରିଲା ପରେ ତାଙ୍କୁ ଗୋଟେ ମନ୍ଦିର ତୋଳେଇଥିଲୁ। କିଛି ଦିନ ବିଗତ ପରେ ଆମେ ପୁରୀ ବୁଲିତେ ଆସିଥିଲୁ। ପୁରୀ ବୁଲିତେ ଆସିବା ପରେ ଆମେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏବଂ ସୁଦର୍ଶନଙ୍କୁ ନେଇ ଆମେ ସେଇ ସ୍ଥାପନ ତାଙ୍କ ପାଖରେ କରିଥିଲୁ। କିନ୍ତୁ ସେଠି ପୂଜା ମାତ୍ର ପାଉଥିଲେ। କିନ୍ତୁ ପ୍ରଭୁଙ୍କର କ'ଣ ଲୀଳା, ସିଏ ଟିକେ ବାହାରକୁ ବାହାରିବା ପାଇଁ, ରଥରେ ବସିବା ପାଇଁ ତାଙ୍କର ଗୋଟେ ମନ ହେଲା। କିନ୍ତୁ ଆମେ ମନେ ମନେ ଚିନ୍ତା କରୁଥିଲୁ ଯେ ଏତେ ବଡ଼ ସ୍ୱପ୍ନକୁ ଆମେ ପୂରଣ କରିପାରିବା କି ନାହିଁ। କିନ୍ତୁ ଠାକୁରଙ୍କ ତାଙ୍କର ସ୍ୱପ୍ନାଦେଶରେ ପୁଣି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଗୋଟେ ରଥ ତିଆରି କଲେ। ଯେତେବେଳେ ରଥ ତିଆରି କଲେ, ଗାଁର ଲୋକମାନେ ସମସ୍ତେ ମିଶିକି କହିଲେ, କାହିଁକି ରଥ ଏମିତି ତିଆରି କରୁଛ? ଗୋଟେ କାମ କର, ସାହୁ ଘରକୁ ତାଙ୍କ ମନ୍ଦିର ଯେଉଁ ତିଆରି ହେଇଛି ହନୁମାନ ମନ୍ଦିର, ହନୁମାନ ମନ୍ଦିର ପାଖରେ ଯାଇ ଠାକୁରଙ୍କ ପାଖରେ ରଖିଦିଅ, ସେଠି ରଥ ଆପେ ଆସ୍ତେ ଦିନକୁ ବର୍ଷକୁ ବର୍ଷ ଚାଲିବ। ସେଇ ଦିନକୁ କିଛି ମାନେ ଗୋଟେ ବର୍ଷ ପରେ ନବକଳେବର ପଡ଼ିଲା। ନବକଳେବରରେ ଗୋଟେ ଆମ ଘର ପାଖରେ ଗୋଟେ ଫାର୍ମ ହାଉସ୍ ଥାଏ, ସେଠି ମୁହାନିମ ଯେଉଁଟା କୁହନ୍ତି, ମୁହାନିମ ଗୋଟେ ଥିଲା। ସେଠି ଲୋକମାନେ ସମସ୍ତେ ଯେଉଁମାନେ ନବକଳେବରର ପାଖ ପାଖ ମନ୍ଦିରରେ ଯେଉଁମାନେ ସମସ୍ତେ କାଠ ଆସିକି ନେଉଥିଲେ ଗଛକୁ, ଆମେ ସନ୍ଧାନ ପାଇକି ଯାଇ ସେଠି ସେ ତାଙ୍କୁ ସେ ମାଲିକକୁ ଆମେ ମାଗିଲୁ। ମାଗିଲା ପରେ ତାଙ୍କ କଣ୍ଠରେ ହୃଦୟରେ ଠାକୁରଙ୍କର ଏପରି ଭାବରେ ବସିଲା, ମାନେ ଦେବା ପାଇଁ ସେ କାଠକୁ କହିଲେ ଆପଣ ସୁରକ୍ଷିତ ଭାବରେ ନେଇଯାଆନ୍ତୁ, ବିନା ପଇସାରେ, ଆମେ ଗୋଟେ ଟଙ୍କାଟେ ନେବା ନାହିଁ। ଆସିକି ଯାଉ ସେଇ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଇ ନିମ କାଠରେ ଆମେ ତିଆରି କଲୁ ଏବଂ ଆଜି ପର୍ଯ୍ୟନ୍ତ ସେଠି ସ୍ଥାପନ କରିଛୁ। ଆଜି ପର୍ଯ୍ୟନ୍ତ ସେଟାକ ରଥ ଚାଲିଛି। 2008 ପାଖରୁ ଆଜି ପର୍ଯ୍ୟନ୍ତ ରଥ ଏକାରେ ଚାଲିଛି।
ହଉ, ପ୍ରଭୁଙ୍କ ଦୟାରୁ ହିଁ, ତାଙ୍କ ଇଚ୍ଛାରୁ ହିଁ ଆପଣ ଏ କାର୍ଯ୍ୟ ସମାପନ କରିଛନ୍ତି।
ଆଜ୍ଞା,
ନିଅନ୍ତୁ, ଅନୁଭୂତି ପାଇଁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।
Thank you, Jay Jagannath.
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା, ନାଁ କ'ଣ ଟିକେ କୁହନ୍ତୁ?
ସଜନୀ ପ୍ରଧାନ।
ଘର
ସଜନୀ ପ୍ରଧାନ, ବେଗୁନିଆପଡ଼ା।
କୁହନ୍ତୁ। ଖୋର୍ଦ୍ଧା ବେଗୁନିଆ। କ'ଣ ଅନୁଭୂତି ଟିକେ କହିଲେ?
ବେଗୁନିଆପଡ଼ା। ଅନୁଭୂତି, ମୋର ପେଟ ଷ୍ଟୋନ ହେଇଯାଇଥିଲା। ଆଉ ବ୍ରହ୍ମପୁର ନେଲୁ, ଅପରେସନ ହେଲା। ଅପରେସନ ହେଲା ତାରୁ ଆଉ ଥରେ ପେଟ କାଟିଲା। କାଟିଲୁ, ମୁଁ କହିଲି ହରେ ବାପା, ଆଉ ଥରେ ପେଟ କାଟିଲା ରେ। ନେଲି, ମୁଁ ବେଡ଼ରେ ଆଗା ପଡ଼ିଛି। ସେଇଠୁ ହେ ଭଗବାନ ଜୟ ଜଗନ୍ନାଥ, ରକ୍ଷା କର, ରକ୍ଷା କର, ନହେଲେ ମାରିଦିଅ, ମୁଁ ଆଉ ସମ୍ଭାଳି ପାରିବିନି। ଠାକ କିନା ଭଲ ହେଇଗଲା, ଭଗବାନ ଭଲ ହେଇଗଲା, ସେ ବୁଢ଼ା ଆଉ ନାହିଁ।
ମହାପ୍ରଭୁ କେତେ ଆଶୀର୍ବାଦ କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଜୀବନ।
ଜୀବନ ନାଇଁ ମ।
ହଁ, ମୁଁ ସବୁଦିନ ତମେ ଦେଇ ଦେଖୁଛି।
ନିଅନ୍ତୁ ଗୋଟିଏ ଜଣାଣ ବହି, ପାରମ୍ପରିକ ଜଣାଣ ବହିଟିଏ ଥାଉ, ଜୀବନ ଆହୁରି ଆନନ୍ଦମୟ ହଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା, ନାଁ କ'ଣ ଟିକେ କୁହନ୍ତୁ?
ଜୟ ଜଗନ୍ନାଥ। ସୂର୍ଯ୍ୟକାନ୍ତି ବିଷୋୟୀ, ସୂର୍ଯ୍ୟକାନ୍ତି ବିଷୋୟୀ, ସୂର୍ଯ୍ୟକାନ୍ତି ବିଷୋୟୀ।
ଘର
ଘର ଆସ୍କା ବ୍ଲକ ମୁନିଗାଡ଼ି।
ଅନୁଭୂତି ମା କୁହନ୍ତୁ।
ଅନୁଭୂତି, ମୁଁ 8 ସାଲ ବହୁତ ରୋଗରେ ପଡ଼ିଥାଏ। ମୁଁ ସବୁଦିନ ଜଗନ୍ନାଥଙ୍କୁ ଧ୍ୟାନ କରେ, ମୁଁ ଏ ପୀଡ଼ାରୁ କିପରି ଭଲ ହେବି। ଭଗବାନ ମୋତେ ଭଲ କରିଦେଲେ। ଆଉ ବର୍ତ୍ତମାନ ଭଗବାନଙ୍କ ଜଗନ୍ନାଥ ଆଶୀର୍ବାଦରୁ ଏବେ ସବୁ ଭଲ ଅଛି, ସବୁ ମଙ୍ଗଳ ଅଛି।
କ'ଣ ହେଇଥିଲା କହିଲେନି ତ? ସେଇଟା ନା ମୋର ଦେହ ଖରାପ ହେଇଥିଲା, କ'ଣ ହେଇଥିଲା ସବୁ କହିବେ ନା ଆଉ।
ଜ୍ୱର ଆଜ୍ଞା, ଜ୍ୱର ହେଇଥିଲା, ଡେଙ୍ଗୁ ରୋଗ ହେଇଯାଇଥିଲା, ଡେଙ୍ଗୁ ଜ୍ୱର ହେଇଯାଇଥିଲା।
ହଁ, ଡେଙ୍ଗୁ ହେଇଗଲା କାହିଁକି? ମଶା କାମୁଡ଼ିଲା କି?
ହେଇଥିବ ଆଜ୍ଞା, ମଶା ଚାବୁଡ଼ିଥିବ, ଏମିତି ସେଇ ରୋଗ ହେଇଗଲା। ବ୍ରହ୍ମପୁରରେ ଯାଇକିରି ଭଲ ହେଲି। ଏତିକି ସାଧନ ମୋର।
କେତେ ଦିନ ପର୍ଯ୍ୟନ୍ତ ଡେଙ୍ଗୁ ରୋଗରେ ଆପଣ କଷ୍ଟ ପାଇଲେ?
ମାସେ କାଳ କଷ୍ଟ ପାଇଲି।
ତାପରେ ମାସେ ପରେ ଯାଇ ଆପଣ
ଭଗବାନ ଜଗନ୍ନାଥ ଧ୍ୟାନ କର, ପ୍ରଭୁ ପ୍ରଭୁ ମୋତେ କିପରି ଭଲ କରିବେ। ମୁଁ ସମସ୍ତଙ୍କୁ ଏତିକି ନିବେଦନ ପ୍ରାର୍ଥନା କରୁଛି, ଗ୍ରାମ ମଙ୍ଗଳ କରନ୍ତୁ, ଦେଶ ମଙ୍ଗଳ, ସର୍ବମଙ୍ଗଳ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି ଆଜ୍ଞା।
ନିଅନ୍ତୁ ମା, ଗୋଟିଏ ଜଣାଣ ବହିଟିଏ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କହିବେ ମ୍ୟାଡ଼ାମ ଆପଣଙ୍କର?
ଜୟନ୍ତୀ ପଟ୍ଟନାୟକ, ଭୁବନେଶ୍ୱର।
ଘର? ଭୁବନେଶ୍ୱର।
ମୁଁ କେନ୍ଦ୍ରାପଡ଼ା ଘର, କିନ୍ତୁ ଭୁବନେଶ୍ୱର ଘର
କୁହନ୍ତୁ, ଆଜି ଅନୁଭୂତିର ସୁଯୋଗ ଆପଣ ପାଇଛନ୍ତି,
ଆଜି ଅନୁଭୂତ ସୁଯୋଗ ମୁଁ ଆସିବା ପାଇଁ ମାନେ ଭାବିନଥିଲି। ଗାଧେଇକିରି ବସିଛି, ଆମ ପଡ଼ିଶା ଘର ମୋତେ କହିଲେ ଯିବ କି ମନ୍ଦିର ଯିବା ଆଉ ଅବଢ଼ା ଖାଇକି ଆସିବା। ଗୁରୁବାର ହେଇଥାଏ, ମୁଣ୍ଡ ଧୋଇ ଗାଧେଇକି ବସିଛି। 12 ଦିନ ହେଇଥିଲା ମୋ ନାତି ହେଇଛି, ମୁଁ ଆଉ ପୂଜା କରୁନଥିଲି। ଆଜି ମୁଁ କହିଲି ଆଉ ହଉ ନା ଜଗାଙ୍କ କଥା, ମୁଁ ଅବଢ଼ା ଖାଇବାକୁ ଯିବି। ଆସିକିରି ପହଞ୍ଚିଲି, ଆସିକି ପହଞ୍ଚିଲା ଅବଢ଼ା ଖାଇଲି, ଠାକୁର ଭଲସେ 2 ଥର ଦର୍ଶନ କରିଛି।
ଅନୁଭୂତି କହୁନାହାନ୍ତି।
ଅନୁଭୂତି କହିବି ତ, ଅନୁଭୂତି ତ ମୋର ମାନେ ବହୁତ, କିନ୍ତୁ ଜଗା ମୋତେ ଏମିତି ସବୁ ଜାଗାରେ ମାନେ ମୋତେ ବଞ୍ଚେଇକି ରଖିଛନ୍ତି ସବୁ ଜାଗାରେ।
ସେଇ ଯୋଉ ସବୁ ଜାଗାରୁ ମହାପ୍ରଭୁ, ଗୋଟିଏ ଜାଗା କଥା କୁହନ୍ତୁ, ଗୋଟିଏ ଜାଗା କଥା।
ଗୋଟେ ଜାଗା କଥା କହିବି, ଗୋଟେ ଜାଗା ହେଲା କ'ଣ କହିଲ, ମୋର ଛୋଟ ସଂସାର, ମୋ ପିଲାମାନେ ସମସ୍ତେ ପାଠ ପଢ଼ି ଝିଅ ପୁଅ ମଣିଷ ହେଇଛନ୍ତି, କିନ୍ତୁ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆମର ରାଜେଶପୁରୀ ଭେଟନାଇ, ବ୍ରହ୍ମପୁରରେ ରହୁଛୁ। ଆଉ ନାତୁଣୀର 2013ରେ ବର୍ଷ ପୁରାଣୀ ହେଲା। ଆମେ 4 ନକ ଅଟୋରେ ଆସୁଥିଲୁ, ସେ 12ଟା ପଳାଇଲା, କ'ଣ ଅଟୋ ଗଡ଼ିଗଲା। ବଡ଼ ଜୋଇଁ ବଡ଼ ଝିଅ ଆସୁଥିଲୁ, ବଡ଼ ଜୋଇଁରେ ହାତ ଖୁଆ ହୁଗୁଳିଗଲା, ହାତ ଭାଙ୍ଗିଗଲା। ଆମେ ସେବେ ଅନୁଭୂତି ବୋଲି ଜାଣିନଥିଲି। ମୁଁ ଶିବ ଭକ୍ତି କରିବାର ବହୁତ। ଆଉ ଥରେ ବ୍ରହ୍ମପୁର ଆଣିଲୁ, ଜଏନ୍ କଲୁ ତାଙ୍କର ବିଶାଖାପାଟଣା। ଆଉ ଥରେ ଗଲେ ବିଶାଖାପାଟଣାରେ ଜଏନ୍ କଲୁ, 15 ଦିନ କି 7 ଦିନ ରହିଲୁ ମେଡ଼ିକାଲରେ, ଘରକୁ ଆସିଲୁ। ବଡ଼ ବିପତ୍ତି।
ପ୍ରଭୁଙ୍କର ଦୟା, ବିପଦ ଥିଲା, ସେ ଦୟା କୃପା ଆପଣଙ୍କର ପାଇଛନ୍ତି ବୋଲି ପୁଣି ଘରକୁ ଫେରିଲେ ଭଲରେ ଭଲରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, 5ଟା ରାତିରୁ ମୁଁ ଜଗନ୍ନାଥଟା ଖୋଲିବି, ସବୁ ଦେଖିବି, ଦୁଆର ଫିଟା ଅନୁଭୂତି ସବୁ ଦେଖିବି। ମୁଁ ଛୋଟ କର୍ମ କରୁଛି, ସ୍କୁଲରେ ରହୁଛି।
ହଉ, କର୍ମ କରନ୍ତୁ, ତା ସହିତ ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ଥାଉ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ,
ପ୍ରଭାତୀ ହୋତା, ଘର କଟପାଡ଼ରେ, ଶାଶୁଘର ଜୟପୁରରେ ଆମେ ରହୁଛୁ।
ଘର କୁହନ୍ତୁ, ଆଜିର ଅନୁଭୂତିର କଥା।
ଆଜିର ଅନୁଭୂତି ତ ଆମେ ଗୋଟେରୁ ଆସିଲୁଣି।
ଦର୍ଶନ ଭଲ ହେଇଛି,
ଦର୍ଶନ ବେଶୀ ଗହଳି ଥିଲେ, କିନ୍ତୁ ଦର୍ଶନ ଭଲ ହେଲା।
କିନ୍ତୁ ଦର୍ଶନ ଭଲ ହେଇଛି। ଯିବା ଅନୁଭୂତିକି ଯିବା, କ'ଣ ହେଲା ଅନୁଭୂତି ଗୋଟେ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ।
ଏପ୍ରିଲ ମାସରେ ମୁଁ ବେଙ୍ଗଲୋର ଯାଇଥିଲି ସାନ ପୁଅ ପାଖକୁ। ସେଠି ବାଲାଜୀ ମନ୍ଦିରକୁ ଯାଇଥିଲୁ। ବାଲାଜୀ ମନ୍ଦିରରେ ଦର୍ଶନ ହେଲା, ଆଳତି ହେଲା। ସେଇଟା ଦେଖୁ ଦେଖୁ 9ଟା ବାଜିଗଲା। ଆଉ ଜଗନ୍ନାଥ ମନ୍ଦିର ଯିବା ବୋଲିକିନା ସାନ ପୁଅ କହୁଥିଲା, ଜଗନ୍ନାଥ ମନ୍ଦିରଟା ଯାଇପାରିଲୁନି। ହେଲେ କେତେ ଜଗନ୍ନାଥ ମନ୍ଦିର ଯାଇପାରିଲିନି ଆଉ ଦେଖିପାରିଲିନି ଭଗବାନଙ୍କୁ, କେତେ ଦିନ ହେଲା ଦର୍ଶନ କରିନି ବୋଲି ଆଉ ଘରକୁ ମନ ଦୁଃଖରେ ପଳେଇଲି। ରାତିରେ ଶୋଇଛି, ସ୍ୱୟଂ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ମୋ ଆଗରେ ଠିଆ ହେଇଗଲେ ଆଉ କହିଲେ, ମୋତେ ଦେଖିନୁ ପରା, ଦେଖେ। ମୁଁ ଦେଖିକିନା ପୁରା ପାଗଳ ଭଳିଆ ହେଇଗଲି। ଆଉ ସତରେ ସ୍ୱପ୍ନରେ ଜଗନ୍ନାଥ ମୋ ପାଖରେ ଠିଆ ହେଇଛନ୍ତି।
ସ୍ୱପ୍ନରେ ସେଇଟା ହିଁ ବଡ଼ କଥା। ସ୍ୱପ୍ନରେ ହେଲେ ମଧ୍ୟ ମହାପ୍ରଭୁଙ୍କର କୃପା ରୁହେ, ବାସ୍ତବ ବେଳେବେଳେ ହେଇଯାଏ। ନିଅନ୍ତୁ ଅନୁଭୂତି ପାଇଁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ବିଜୟଗିରି, ମୁଁ ଆସିଛି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ କାଣିମୌଲି।
ଅନୁଭୂତି ଟିକେ କୁହନ୍ତୁ, କେମିତି କ'ଣ ପ୍ରଭୁଙ୍କ ସହିତ ଭାବ
ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି। ସେଥିରୁ ମୁଁ ଗୋଟେ କଥା କହିବି। ଆମର ଏଇ କିଛି ଦିନ ହେଲା ମୋ ମୋବାଇଲଟି ହଜିଯାଇଥିଲା। ମୋ ମା ମାନସିକ କରିଥିଲେ କି ଯେ ମୋବାଇଲଟି ପାଇଗଲେ ପ୍ରଭୁକୁ ଦର୍ଶନ କରିବା ପାଇଁ ଯିବେ। ପ୍ରଭୁ 3-4 ଦିନ ଭିତରେ ମୋବାଇଲଟିକୁ ଇଏ କରିଦେଲେ ମୋତେ। ତାପରେ ମୁଁ ସାଇବର ଥାନାରେ ଦେଇଥିଲି। ସେ ସାଇବର ଥାନାରୁ ମୋତେ ମାସେ ଟିକେ ଲେଟ୍ କରିଦେଲେ ଦେବା ପାଇଁ। ଦେଲେ ଯେମିତି ମୋବାଇଲ ପାଇଲି, ମୁଁ ପ୍ରଭୁଙ୍କ ପାଖକୁ ଆସିଛି, ଦର୍ଶନ କଲି। ଆଉ ମା କହିଥିଲେ ଯେ ଯାଇକି ଅନୁଭୂତି ବି କହିକି ଆସିବେ।
ଅନୁଭୂତି କହିବେ। ନିଅନ୍ତୁ ଗୋଟେ ଜଣାଣ ବହିଟେ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅରୁଣୀ କୁମାରୀ ପାତ୍ର, ଅରୁଣୀ କୁମାରୀ ପାତ୍ର, ବ୍ରହ୍ମପୁରରୁ ଆସିଛି ଆଜ୍ଞା। ଏଠି ଗ୍ରହଣ କରିବି।
ମନରେ ଭଲ ପାଇଲେ ହେଲା, ହଉ ହଉ କୁହନ୍ତୁ, ଅନୁଭୂତି କୁହନ୍ତୁ।
ନାଇଁ ଆଜ୍ଞା, ବହୁତ ଥର ଆସିକି ଫେରିକି ଗଲେଣି ଆଜ୍ଞା। ମୋ 2013 ମସିହା, 2013ରେ ବଦ୍ରିନାଥ ଯାଇଥାଉ। ବଦ୍ରିନାଥରୁ ଆମେ କେଦାରନାଥ ଯିବାର ଥିଲା। ସେତେବେଳେ ବହୁତ ଭୟଙ୍କର ପ୍ରଳୟ ହେଇଗଲା। ପ୍ରଳୟ ହେଇଗଲାଠୁ ଆମେ ବସ୍ରେ ଚଢ଼ି ଯାଇଥିଲୁ, କିନ୍ତୁ ସିଆଡ଼ୁ ଉତ୍ତର ଆସିଲା ଯେ ଆପଣ ଲୋକଙ୍କୁ ପଠାନ୍ତୁନି। ଆମେ ଓହ୍ଲେଇ ଗଲୁ। ଆସିକି ବଦ୍ରିନାଥ, ସେଇ ବଦ୍ରିନାଥ ଆମେ ଯେଉଁ ରୁମ୍ ନେଇଥିଲୁ ରହିଲୁ। ରହିକି ଆଜ୍ଞା 22 ଦିନ ରହିଲୁ। କିନ୍ତୁ ଆମ ଘରେ ସାହି ସମସ୍ତେ ଭାବିଲେ ଏମାନେ ଚାଲିଗଲେ। କିନ୍ତୁ 22 ଦିନ ଏମିତି ଦର୍ଶନ ଆଜ୍ଞା ବଦ୍ରିନାଥଙ୍କର, ଏତେ ଖୁସି ଲାଗିଲା ଆଉ ଭାବି ପାରିବେନି। ପୁନର୍ଜନ୍ମ ଆମେ ପାଇଗଲୁ ଆଜ୍ଞା। ଖାଇବା ବି ସବୁ ସରିଗଲା, କିନ୍ତୁ ବଦ୍ରିନାଥ ମନ୍ଦିର ଭିତର ଭୋଗ ମଧ୍ୟ ଖାଇକି ଆମେ 10 ଦିନ ରହିଲୁ। ତାପରେ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଆଣିକି ଆମକୁ ହରିଦ୍ୱାରରେ ଛାଡ଼ିଲେ। ଆଉ ଗୋଟେ କଥା କହି ଆଜ୍ଞା, ମୁଁ କାଳିଆକୁ ପୁଅ ବୋଲି ଭାବେ, କିନ୍ତୁ କ'ଣ ହେଇଛି, ମୁଁ ସବୁଦିନ ଗଲେ ସମୁଦ୍ରରେ ଭାବେ, ପ୍ରଭୁ ମୋତେ ଦିନେ ଭାସି ଆସନ୍ତା କି ମୁଁ ଗୋଟେ ନିଅନ୍ତି, କିଣିଲେ ତ ସବୁ ପାଇପାରିବା ମୂର୍ତ୍ତି। ଏମିତି ହେଇ ହେଇ ବହୁତ ଭାବିକି ଆସିଥିଲୁ। 2005ରେ ଆସିଥିଲୁ ଏଇ ମନ୍ଦିର, ସେତେବେଳେ ଖାଲି ଥାଏ। ଆମ ଗରୁଡ଼ ଖମ୍ବ ଆଗରେ ବାବୁ, ମୁଁ ବାବୁ ବସିଛନ୍ତି, ମୁଁ ଭଗବାନଙ୍କୁ ଦର୍ଶନ କରୁଛି। ଗୋଟେ ବ୍ରାହ୍ମଣ ଆସିକି ଗୋଟେ ଏତେ ବଡ଼ ପୁଡ଼ା ଗୋଟେ ଆଣିକି, କ'ଣ ସେ ପୁଡ଼ା ଆଜ୍ଞା, ମୁଁ ଏବେ ବି ଘରେ ଠାକୁର ରଖିଛି, ପୂଜା କରୁଛି। ସେ କହିଲେ, ମା ଏଇଟା ନିଅନ୍ତୁ, ଠାକୁର ରଖିବେ। ମୁଁ ଭାବିଲି ଆରେ ପଣ୍ଡାମାନେ ତ ଏମିତି ଦେଇକି ବେଶୀ ହଇରାଣ କରନ୍ତି।
ନାଇଁ ନାଇଁ, ସେମିତି ହଁ
ନାଇଁ ନାଇଁ, ଏମିତି ସେତେବେଳେ ଆଜ୍ଞା ଭାବୁଥିଲି। ତାପରେ ସେଟା ଦେଲେ, ଆଜି ଯାଇ ରଖିଛି। ତାପରେ ଭାବିଲି ମା ତୁ ଯଦି ସେଟା ଆକ୍ଚୁଆଲି ମୁଁ ଏବେ ପର୍ଯ୍ୟନ୍ତ ଆଜ୍ଞା ଖୋଲିନି, କିନ୍ତୁ ସେ ଆକ୍ଚୁଆଲି ଧାନ ବୋଧେ, ମୁଁ ଏବେ ଯାଇ ଖୋଲିନି।
ହଉ।
ତାପରେ ଗୋଟେ ବଳଭଦ୍ର ବି ପାଇଲି ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ଦେଖୁଛି ସବୁ।
ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରହୁ।
ଆଉ ଗୋଟେ କଥା ଆଜ୍ଞା,
ଗୋଟିଏ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି।
କାଳିଆକୁ ପୁରା ଅପେକ୍ଷା।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ହୀରା ସାହୁ, ମୁଁ ବାରିପଦାରେ ଆସିଛି।
ନା ଟିକେ କୁହନ୍ତୁ, ଅନୁଭୂତି ଟିକେ କହିବେ।
ଗୋଟେ ଭଲ ଅନୁଭୂତି କୁହନ୍ତୁ।
ମୁଁ ଆର ବର୍ଷ ଜୁନ୍ ମାସ 2 ତାରିଖରେ ପୁରୀ ଆସିଥିଲି, ଲେକିନ୍ ଠାକୁର ଦୟାରେ ମହାପ୍ରସାଦ ପାଇପାରିଲିନି। ମୁଁ ଟ୍ରେନରେ ଅନୁଭୂତି କହିବା ପାଇଁ ମହାପ୍ରସାଦ ପାଇପାରିଲିନି। ତାର କାଲି ହେଇକି ଟ୍ରେନରେ ଯାଉଥିଲି, ଗୋଟେ ମାଟି ହାଣ୍ଡିରେ ଗୋଟେ ଅଲଗା ଲୋକ ମହାପ୍ରସାଦ ନେଇକି ଯାଉଥିଲେ। ମୋର ବହୁତ ଇଚ୍ଛା ତାଠୁ ଟିକେ ମାଗିବା ପାଇଁ, ମୁଁ ଭୋଗ ପାଇପାରିଲିନି। ମୁଁ ତାକୁ ଖାଲି ମାଗି ପାରୁନି, ମୁଁ କି ଭାବେ ନ ଭାବେ। ଲେକିନ୍ ସେ ନିଜେ ହାତରେ ମାଟି ହାଣ୍ଡିରେ ହାତ ଦେଇ ମୋତେ କହିଲେ, ମୁଁ ଭାବୁଛି ମୁଁ ଟିକେ ଭୋଗଟା ପାଇତି, ଛୁଆମାନଙ୍କୁ ବି ଦେଇତି ଟ୍ରେନରେ। ସେ ନିଜେ ହାତରେ ମାଟି ହାଣ୍ଡିଟା ଭୋଗ ଦେଇକି ମୋତେ ଦେଉଛନ୍ତି, ନିଅ ଟିକେ ଭୋଗଟା ନିଅନ୍ତି। ସେତେବେଳେ ସବୁ ଭାବିଲି ସେ ଭାବର ଠାକୁର, ଯିଏ ଭାବେ ସିଏ ନିହାତି ସିଏ ମନ କଥା ବୁଝି ଯାଆନ୍ତି।
ଭଲ ଅନୁଭୂତିଟିଏ। ପ୍ରକୃତରେ ଆପଣ ନ ପାଇକି ଯାଇଛନ୍ତି, କିନ୍ତୁ ମହାପ୍ରସାଦ କୁଡୁଆ ଯେତେବେଳେ ଦେଖିଲେ କହିଲେ ଯାହାହେଲେ ବି ମୁଁ ମାଗିକି ଖାଇବି।
ଟିକେ ଛୁଆ ପିଲାକୁ ଦେବି, ସ୍ୱାମୀକୁ ବି ଦେଲି, ମୁଁ ବି ପାଇଲି ମହାପ୍ରସାଦ ସେଇ ପାଇ ବହୁତ।
ଏ ମହାପ୍ରସାଦ ପାଇବା ପାଇଁକି ଏତେ କାହିଁକି ଆଗ୍ରହ ଆସେ?
ମୁଁ ମାନେ ଖାଇବା ପାଇଁ ସେଟା କୁହନ୍ତି ଖାଇଲେ ବୈକୁଣ୍ଠ ବାସ ହୁଅନ୍ତି। ଭୋଗ ପାଇଲେ ବହୁତ ଖୁସି ଲାଗିଲା। ମୁଁ ନ ପାଇକି ବି ମୋ ଟ୍ରେନରେ ଭୋଗଟା ପାଇପାରିଲି।
ଆଉ ଗୋଟେ ଅନୁଭୂତି, ଭଲ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି କହୁଛି। ଆଉ ଆର ଏ ବର୍ଷ ନୂଆ ବର୍ଷ ଜାନୁଆରୀ 8 ତାରିଖରେ ମୋର ଟୋଟୋ ମୋ ପୁଅଟା ନେଇଛି। ମୁଁ ସେ ଟୋଟୋର ନାମ ଲିଖିଛି ଜୟ ଜଗନ୍ନାଥ। ସେ ଟୋଟୋଟା ଆମର ଦୁଆର ମୁହଁରେ ଜାନୁଆରୀ 8 ତାରିଖ ଗୁରୁବାର ଦିନ ଆମର କିଏ ଚୋରି କରିକି ନେଇଯାଇଛି। ଚୋରି କରି ନେଇ ମୁଁ ସେଇ ଜଗନ୍ନାଥ ଠାକୁରକୁ କହିଛି, ହେ ଜଗନ୍ନାଥ ଠାକୁର, ମୁଁ ତୁମର ନାମଟା ଲିଖିଛି ସେଇ ଟୋଟୋରେ, ତୁମର ନାମ ଉପରେ ମୋର ବିଶ୍ୱାସ ପୁରା, ବସ୍ ସେଇ ଟୋଟୋଟା ମୋର ଦୁଆର ମୁହଁରେ ଆସିକି ନଗେଇବା କଥା। ବିଶ୍ୱାସ କରିବେନି, ମୋ ଛୁଆଟା ଘୁଡ଼ି ଘୁଡ଼ି ଦିନ ସାରା, ଜାନୁଆରୀ 8 ତାରିଖ କଥା କହୁଛି, ଘୁଡ଼ି ଘୁଡ଼ି ପୁରା ଟୋଟୋ ବାରିପଦାରେ ଖୋଜିଲା, ପାଇଲାନି। ଦିନ 8 ତାରିଖ ଦିନ, ସେଇଦିନ ଗୁରୁବାର ଦିନ ତାର ଗୋଟେ ସାଙ୍ଗ କହିଛି, ସେ ଆମର ପାଲମୋନି ଷ୍ଟେସନ ବଜାର, ସେଠି ତୋର ଗୋଟେ ଗାଡ଼ିଟା ଠିଆ ହେଇଛି ଟୋଟୋଟା, ତୁ ଯାଇକି ଦେଖିଦେ ତୋର ଟୋଟୋଟା ଅଛି କି ନାହିଁ। ମୁଁ କହିଲି ସେ ଜୟ ଜଗନ୍ନାଥ ଲେଖା ହବ ଦେଖ। ଯାଇକି ସେ ସାଙ୍ଗଟା ଦେଖିଲା, ହଁ ଜୟ ଜଗନ୍ନାଥଟା ଲେଖା ହେଇଛି। ସେତେବେଳେ ସେ ଯାଇ କହୁଛି, ହଁ ମା ଟୋଟୋଟା ପାଇସାରିଲି। ମୁଁ କହିଲି ସେତେବେଳେ ଜୟ ଜଗନ୍ନାଥ। ମୁଁ କହୁଛି ସେ ସୋମବାର ଦିନ ମକର ବାସି 14 ତାରିଖ ମକର, 13 ତାରିଖ ଦିନ ମୋ ଟୋଟୋଟା ମୋ ଘର ସାମ୍ନା ବ୍ୟାଟେରୀଟା, ହଁ ବ୍ୟାଟେରୀଟା କିଏ ଚୋରି କରି ନେଇଛି, ଟୋଟୋଟା ନିହାତି ଆସିଯାଉଛି।
ପ୍ରଭୁ ଅଛନ୍ତି। ହଁ ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ ଅନୁଭୂତି ପାଇଁ ଧନ୍ୟବାଦ ଦେବି।
ଏତିକିରେ ମୋ ବହୁତ ବିଶ୍ୱାସ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ନା ଟିକେ କୁହନ୍ତୁ ଆପଣଙ୍କର,
ଗୀତାନାଥ ଭଦ୍ରକରୁ ଆଇଛି। ଗୀତାନାଥ ଭଦ୍ରକରୁ ଆଇଛି।
କ'ଣ ଅନୁଭୂତି ଟିକେ କୁହନ୍ତୁ।
ମୁଁ ଟିକେ କହିବି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ।
କୁହ,
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ।
ଅନୁଭୂତିଟି ଆରମ୍ଭ କଲେ।
ମୁଁ ଥରେ ମାସେ ତଳେ ମୁଁ ଯାଉଥିଲି ଭଦ୍ରକ ଗ୍ୟାସ୍ ଅଫିସ ଯାଉଥିଲି। ଯାଉ ଯାଉ ମୁଁ ରୋଷେଇ ସାରି କାମ ସାରି ଗଲାବେଳକୁ ବସ୍ ଠିକ୍ ଟାଇମ୍ରେ ହେଇଛି, କିନ୍ତୁ ବସ୍ଟା ବାହାରିକି ପଳେଇଛି। ବିଶ୍ୱାସ କରିବନି, କିଛି ବାଟ ଅଛି। ମୁଁ କହିନି ବସ୍ ତ ବାହାରିଗଲାଣି, ମୁଁ କେମିତି ଯିମି, କ'ଣ କରିମି? ଯିଏ ମୋ ସାଙ୍ଗରେ ଯାଇଥିଲା ସିଏ ଆଗେ ଯାଇକି ଛକରେ ବସିଛି, କିନ୍ତୁ ମୁଁ ଆଉ ଯାଇପାରିନି। ମୁଁ ସେଇଠୁ ଥାଇ କହିନି, ପ୍ରଭୁ କ'ଣ କରିମି, କେମିତି ଯିମି ଜଗାରେ, କ'ଣ କରିମି, ତୁ ଗାଡ଼ି ଅଟକା। ବିଶ୍ୱାସ କରିବେନି, ସେ ଗାଡ଼ି ବସ୍ ଏମିତି ଯାଇଛି, ସିଆଡ଼ୁ ଗୋଟେ ଟ୍ରକ୍ ଆସିକି ଯେମିତି ତାକୁ ଆଉ ହଲେଇ ହିଁ ପାରୁନି, ସେ ବସ୍ଟା ଚାପି ହେଇକି ରହିଛି। ମୁଁ ସେତିକି ସମୟ ଯିବା ଭିତରେ ଦେଖିଲା ସେ ଗାଁର ଘର ପାଖ ଗୋଟେ ପିଲାଟେ ଆଇଲା, ତା ନାଁ ବି କାଳିଆ। ମୁଁ କହିନି ମୋତେ ଟିକେ ନେଇ ଚାଲେ, ବସ୍ ତ ପଳେଇଲାଣି, ମୁଁ କେମିତି ଯିମି, ହଇରାଣ ହେମି, ଖରା ଭାରି। ଆଉ ଦେଖିଲା ବେଳକୁ ବସ୍ଟା ରହିଥିଲା। ମୁଁ ସାଙ୍ଗେ ସାଙ୍ଗେ ସେ ବସ୍ରେ ବସିକି ଗନି। ଭଗବାନ ମୋତେ ସେ ହଇରାଣରୁ ରକ୍ଷା କଲେ।
ଭଗବାନ ହିଁ ରକ୍ଷା କରିଛନ୍ତି, ଜଗନ୍ନାଥ। ହଉ ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବାଇ। ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି ପରିବାର ସହିତ?
ମୁଁ ସବୁବେଳେ ଦେଖେ। ମୁଁ ସେ ଚ୍ୟାନେଲ୍ ନ ଦେଖିଲେ ମୋତେ ଭଲ ଲାଗେ ନା। ମୁଁ ସବୁବେଳେ ଦିନ ରାତି ମୋର ସବୁବେଳେ କିଛି ନା ମୋ ଅନ୍ତରରେ ଚାଲିଥିବ।
ହଉ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣ,
ଶରତବାଳା ପଟ୍ଟନାୟକ। ଶରତବାଳା ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ପୁରୀ ସିଦ୍ଧ ମହାବୀର ମାରୁତି ନଗର।
ପୁରୀରୁ। ନାଇଁ, ଆଜି ଟିକେ ଇଚ୍ଛା ହେଲା ସିଂହଦ୍ୱାର ଆସି ପ୍ରଭୁଙ୍କୁ।
ଆସିବି ଆସିବି ବୋଲି ଆସିପାରୁନଥିଲି, ଆଜି ଟିକେ ନାଙ୍କୁ ପୁଅକୁ କହିଲି ଚାଲେ ମୋତେ ନେଇକି।
ହଉ, ଦର୍ଶନ କଲେ,
ଆଜ୍ଞା, ବଢ଼ିଆ ଦର୍ଶନ, ଭାବିନଥିଲି ଏମିତି ଦର୍ଶନ କରିବି ବୋଲି।
ମନଟା ସେମିତି ଖୁସି ଲାଗୁଛି ଆପଣଙ୍କର ନା?
ଦର୍ଶନ ବଢ଼ିଆ ଦର୍ଶନ, ପ୍ରସାଦ ଟିକେ ପାଇଲୁ, ଆସିଲୁ।
କୁହନ୍ତୁ, ଏଥର ଖୁସି ଅଛନ୍ତି ମାନେ ଅନୁଭୂତି ଟିକେ କହିବାର, ଯୋଉ ଘରୁ ଚିନ୍ତା କରିଥିଲେ ଯିବି ଟିକେ।
ଅନୁଭୂତି ତ ବହୁତ ଅଛି, କିଛି କହୁନି, ଗୋଟିଏ ଅନୁଭୂତି କହୁଛି।
ଏବେ 3 ମାସ 2.5 ମାସ ହେଲାଣି ସାନ ଝିଅଟାର ଅଣ୍ଟା ଭାରି ଜୋରରେ ଧରିଲା। ମେଡ଼ିସିନ ବହୁତ ଖାଇଲା, କେଉଁଥିରେ ବି ଭଲ ହେଲାନି। କ'ଣ କରିବ, ଏମିତି ବସିକି ଟିଭି ଦେଖେ, ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ କେମିତି ତାର ଭଲ କରିଦିଅ, ସେ ନିଜେ ଚଳପ୍ରଚଳ ହଉ, କାହା ଉପରେ ଗୋଟେ ଆଶ୍ରା କରିବାଟା ବଡ଼ କଷ୍ଟ। ଏମିତି ହେଇ ଜଗନ୍ନାଥଙ୍କୁ ମୁଁ କହିଲି, ପ୍ରଭୁ ଯିବି, ମୁଁ ବାନା ବାନ୍ଧିବି, ଯଦି ତାର ଅଣ୍ଟାଟି ଭଲ କରିଦେବ, ଆଣ୍ଠୁ ଅଣ୍ଟା ସବୁ ଭଲ କରିଦେବ, ବାନା ବାନ୍ଧିବି। ଆଜି ଆଉ ତାକୁ କହିଲି, ମୁଁ କହିଲି ତୁ ସବୁଦିନ ପ୍ରସାଦ ପା, ନିର୍ମାଲ୍ୟ ପା, ଭଲ ହେଇଯିବ। ତାର ବର୍ତ୍ତମାନ ଭଲ ଅଛି। ଆଜି ଆସିଥିଲି, ବାନା ଦେଇକିରି ଗଲି।
ଆପଣ ସିନା ନିଜେ ଅନ୍ୟକୁ କହିଲେ, ନିଜେ କେତେ ଅନୁଭବ କରିଛନ୍ତି? ନିଜେ ବି ତୁଳସୀ ମାହାର୍ଦ୍ଦ କେବେ ଖାଇଛନ୍ତି?
ମୁଁ ତ ସବୁଦିନ ପାଉଛି, ସବୁଦିନ ମୋର ତୁଳସୀ ଇଏ ନିର୍ମାଲ୍ୟ ପାଇବା କଥା ପାଉଛି।
ନିର୍ମାଲ୍ୟ ତୁଳସୀ
ତୁଳସୀ ଗଛରେ ପାଣି ଦେଇ ନିର୍ମାଲ୍ୟ ପାଇବା କଥା ପାଉଛି। ଆଉ
ନାଇଁ, କ'ଣ ପାଇଁ ପାଉଛନ୍ତି? କିଛି ସମସ୍ୟା ଆପଣ?
ସେଇଟା ମୁଁ ପୂର୍ବରୁ ପାଉଛି, ବହୁତ ଦିନ ହେଲାଣି, ସେମିତି କିଛି ଅନୁଭୂତି ଇଏରେ ପାଇନି। ମୁଁ ପାଏ ସଦାବେଳେ, ଗାଧେଇ ସାରିଲେ ତୁଳସୀରେ ପାଣି ଦେଇ ନିର୍ମାଲ୍ୟ ଟିକେ ପାଏ, ଠାକୁର ପୂଜା କରେ ଏଇଆ।
ଠାକୁରଙ୍କ ପ୍ରତି ବେଶୀ ସମୟ ଆପଣଙ୍କର ଯାଉଛି।
ହଁ, ସକାଳୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ମୋର ଠାକୁରଙ୍କ ପୂଜାପୂଜି। ସକାଳ 5ଟାରୁ ଜୟ ଜଗନ୍ନାଥ ଟିଭି ଲଗେଇବି, ଦେଖିବି, ଏଡ଼େ କାମ କରୁଥିବି, ମଙ୍ଗଳ ଆଳତି ଦେଖିବି। ମଙ୍ଗଳ ଆଳତି ନା ଦେଖିବା ଦରକାର, ଗାଧେଇ ଥାଏ କି ଅଗାଧୁଆ ଥାଏ ଦେଖିବି।
ଆପଣ ନିଜ ଶରୀରକୁ ଟିକେ ଦେଖିବେ ନା ଆଉ।
ଆଉ ତାପରେ 10ଟା ଯାଏଁକେ ଲାଗିବ, 10ଟା ବେଳକୁ ଟିକେ ବନ୍ଦ କରିବି, ଫେର 11ଟା 12ଟା ବେଳକୁ ଆଉ ଟିକେ ଲଗେଇବି, ରଥ ଫଥ ଦେଖେ।
ନିଅନ୍ତୁ, ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ରଥ ଖୋଳା ଖବର ଦେଖନ୍ତି?
ଦେଖେ ସବୁଦିନ 11ଟା 12ଟା ବେଳକୁ ଲଗେଇବି, ଦେଖିବି, ଆପଣଙ୍କୁ ବି ଦେଖେ।
ନା ନାଇଁ, କ'ଣ ରଥ ଖୋଳା ଖବର ଦେଖି କ'ଣ ପାଆନ୍ତି?
ଏମିତି ସବୁ କେତେ ରଥରେ କେତେ କାଠ, କେତେ କଣ୍ଟା, କେତେ କ'ଣ, ସେଇ ସବୁ ଟିକେ ଦେଖେ।
ହଉ ହଉ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ,
ସନ୍ଧ୍ୟାରାଣୀ ସାହୁ, ବାଲିଘାଟ, ପୁରୀ ବାଲିଘାଟ।
କ'ଣ ହେଲା ଅନୁଭୂତି?
ଥରେ ନା ଥରେ ସମୁଦ୍ର ଆସିଥିଲୁ କାଳିଆକୁ ଦର୍ଶନ କରିବୁ ବୋଲି। ମୋ ପୁଅ ଝିଅକୁ ନେଇକି ଆସିଥିଲି। ଝିଅ ହେଇଥିଲା 2 ବର୍ଷର, ପୁଅ ହେଇଥିଲା 5 ବର୍ଷର। ଏମିତି E24 ପାଖରେ ଆସୁଛୁ, ଏମିତି ଗୋଟେ ସ୍କୁଟି ଆସିକି ସିଏ ମାଡ଼ କଲା ଯେ ମୋ ଝିଅ ପୁରା ଘୋଷାଡ଼ି ହେଇ ଖଣ୍ଡେ ବାଟ ପଳେଇଲା। ମୁଁ କହିଲି, ମୋ ଝିଅ କ'ଣ କାଳିଆ ଠାକୁର, ମୁଁ ଆଉ କ'ଣ ଆପଣଙ୍କୁ ଦର୍ଶନ କରି ଯାଇପାରିବିନି? ମୁଁ କ'ଣ ମେଡ଼ିକାଲ ଏଇଠୁ ଏଇଠୁ ଯିବି? ମୁଁ କହିକି ମୁଣ୍ଡିଆ ମାରି କାନ୍ଦିଲି ସେଠି ବସିକି। ମୋ ଝିଅ ଘୋଷାଡ଼ି ହେଇକି ଖଣ୍ଡେ ବାଟ ଗଲା, କେତେ ଲୋକ ଆସିକି ତାକୁ ଉଠିଆ ଉଠି କଲେ। ତାପରେ କହିଲେ, ମା କିଛି ହେଇନି ତୋର? ମୋ ଝିଅ ମନକୁ ମନ ଆସି କହୁଛି, ମାମା ତୁ କାହିଁ କାନ୍ଦୁଛୁ, ମୋର କିଛି ହେଇନି, ଆମେ କାଳିଆକୁ ଦେଖିବାକୁ ଆସିଛେ, ଯିବା ନା ନିଶ୍ଚିନ୍ତ ଯିବା ଦର୍ଶନ କରିବାକୁ। ସେଠୁ କାନ୍ଦି କାନ୍ଦି ନେଇକି ଆଇଲି, କାଳିଆ ପାଖରେ ବସିଲି, ବହୁତ କାନ୍ଦିଲି। ମୁଁ କହିଲି, ମୋ ଝିଅକୁ ଏତେ ଜୋରରେ ଆକ୍ସିଡେଣ୍ଟ ହେଲା କିନ୍ତୁ କିଛି ହେଇନି। ମୋ ଝିଅ ସାରେ ବିଶ୍ୱାସ କରିବେନି, ମୋ ଝିଅକୁ 3 ଥର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ମୋ ଝିଅର କିଛି ହେଇନି। କାଳିଆ ଠାକୁର ସବୁବେଳେ ମୋ ଝିଅକୁ ସାହା।
ମହାପ୍ରଭୁ ସେମିତି ଆପଣଙ୍କ ଝିଅକୁ ସୁରକ୍ଷିତ ରଖନ୍ତୁ। 3 ଥର ଦୁର୍ଘଟଣାରୁ ବଞ୍ଚୁଛି ମାନେ ସେତିକି ମନୋବଳ ଦୃଢ଼ତା ପ୍ରଭୁଙ୍କ ପ୍ରତି ରହିଛି, ରହୁ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା ନାଁ ଟିକେ କୁହନ୍ତୁ।
ନିବାସାୟ ନିତ୍ୟାୟ ପରମାତ୍ମନେ ଭକ୍ତ ଜଗନ୍ନାଥ।
ନାଁ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ରଣା।
ହଁ, ଆଉ ଟିକେ ଜୋର କହୁନାହାନ୍ତି।
ସ୍ୱର୍ଣ୍ଣଲତା ରଣା। ସ୍ୱର୍ଣ୍ଣଲତା ରଣା।
କୋଉଠୁ ଘର
ଆମର ମଙ୍ଗଳପୁର।
କୁହନ୍ତୁ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
2025 ଜାନୁଆରୀ ମାସ ଆଜ୍ଞା। ଆମେ ତ ଓଡ଼ିଆ ଘର, ମାଣବସା ଅଛି ଆମର, ବ୍ରତ ହାତରେ ପିନ୍ଧିଥିଲି, କେଉଁଠି ଖସିଗଲା। ଆଉ ଦେଖିଲା ବେଳକୁ ଗାଧେଇକି ଆସିକି ପୂଜା, ମୁଁ ସକାଳୁ ଯାଏ ଚାଲିବାକୁ, ଆସିକି ଦେଖିଲା ବେଳକୁ ମୋ ବ୍ରତ ନାହିଁ। ମନ ଭାରି ଦୁଃଖ ହେଲା। ମୁଁ କହିଲି ବ୍ରତଟା କୁଆଡ଼େ ଗଲା? ଗାଧେଇବା ପାଇଁ ଯେତେବେଳେ ବାଥରୁମ୍ରେ ବସିନି ଆଉ ପାଇଲିନି। ମନ ଭାରି ଦୁଃଖ ହେଲା। ବୋଉକୁ ପଚାରିଲି, ମୁଁ କହିଲି ବ୍ରତଟା ଖସି ପଡ଼ିଛି କି, ତୁ ଝାଡ଼ୁ ଫାଡ଼ୁ କରିବୁ ଦେଖିବୁ କେଉଁଠି ଖସି ପଡ଼ିଛି। ନାଇଁ, ବିଛଣା ପତ୍ର ସବୁ ଦେଖିଲି, ଖୋଜିଲି, ପାଇଲିନି। ମନ ଭାରି ଦୁଃଖ ହେଲା। ଗାଧେଇଲି, ଗାଧେଇକି ଠାକୁରଙ୍କ ଘରକୁ ଗଲି, ପୂଜା ପାଠ କଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋର କ'ଣ ଭୁଲ ହେଲା, ମା ମୋର କ'ଣ ଭୁଲ ହେଲା, ବ୍ରତଟି ଗଳି ପଡ଼ିଲା, ମୁଁ କ'ଣ କରିବି, ମୋର କ'ଣ ଦୋଷ ହେଲା? ମନ ବହୁତ ଦୁଃଖ ହେଲା, ଆଖିରୁ ଲୁହ ଗଡ଼ି ପଡ଼ିଲା। ମନ ଦୁଃଖରେ ଠାକୁର ପୂଜା ସାରିଲି। ଏସବୁ ଯେଉଁଆଡ଼େ ମୁଁ ଯେଉଁଆଡ଼େ ଯାଇଥିଲି ସବୁଆଡ଼େ ଯାଇକି ପୁରା 8 ଦିନ ଖଣ୍ଡେ ଖୋଜିଲି, ସବୁଆଡ଼େ ତନ୍ନ ତନ୍ନ କରି ଖୋଜିଲି, ଆଉ ପାଇଲିନି। ମନ ଭାରି ଦୁଃଖ ହେଲା। ଏଠୁ ସବୁଦିନ ସବୁଦିନ ପୂଜା କଲାବେଳେ ଠାକୁରଙ୍କୁ ଡାକେ। ଯେଉଁ ପୁରୁଣା ବ୍ରତ ଥିଲା ତାକୁ ଧୋଇ ଧାଇକି ହଳଦୀ ପାଣିରେ ଠାକୁରଙ୍କ ପାଖରେ ପ୍ରଣାମ କରିକି ପିନ୍ଧିଲି। ଏମିତି କିଛି ଦିନ ବିତିଗଲା, 20-25 ଦିନ ହେଇଗଲା। ହେଇଗଲା ପରେ ଦେଖିଲି ଦିନେ ସକାଳୁ ଗାଧେଇ ଆସିକି ପୂଜା ପାଇଁ ଆମର ସେ ବାଲକୁନିରେ ଗୋଟେ ଟ୍ୟାପ୍ ଅଛି, ପାଣି ଆଣିବା ପାଇଁ ଗଲି।
ଗଲାବେଳକୁ ସେ ବ୍ରତଟି ଜରିରେ ଗୋଟେ ଥୁଆ ହେଇଛି, ଗୋଟେ ଜରିରେ ଥୁଆ ହେଇଛି। ସେ ସବୁଦିନ କାରବାର ହେଉଛି, ଆମ ଖରକା ଫୁରକା ପୋଛା ପୋଛି ହେଉଛି, କେଉଁଠୁ ଆଇଲା କ'ଣ? ହେ ପ୍ରଭୁ ଠାକୁରେ, ବ୍ରତ ମିଳିଗଲା।
ବ୍ରତ ମିଳିବା କୁହନ୍ତି ଭାଗ୍ୟ, ଭାଗ୍ୟରେ ଥିଲେ ବ୍ରତ ମିଳେ, ବ୍ରତ ମିଳିଲେ ହିଁ ବ୍ରତ କରନ୍ତି। ହଉ, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି, ଖୁସିର ଗୋଟିଏ ଅନୁଭୂତି। ଆଉ ଜଣେ ଆସନ୍ତୁ, ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ସୁଜାତା ବୋଥାଲ, ଢେଙ୍କାନାଳ ଜିଲ୍ଲା ବଳଦିଆବନ୍ଧ ଗ୍ରାମରୁ ଆସିଅଛି।
କେମିତି କ'ଣ ଅନୁଭୂତିରେ ରହିଲେ ପ୍ରଭୁ?
କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁଙ୍କୁ ଟିକେ ଭାବରେ ଡାକିଲେ ସେ ସବୁ ବିପଦରୁ ରକ୍ଷା କରିଦିଅନ୍ତି। ଆମେ ଥରେ ମୁଁ ଯେତେବେଳେ ଆମେ ଯାଉ ଯୁଆଡ଼େ, ଗାଡ଼ିରେ ବସିଲା ମାନେ ମୁଁ ଠାକୁରଙ୍କ ନାମଟି ସବୁବେଳେ ଧରିଥାଏ। ଥରେ ଏମିତି ପୁଅ ପାଖକୁ ଯାଇଥିଲୁ, ପୁଅ ହଷ୍ଟେଲରେ ଥିଲା, ତାକୁ ଦେଖିକି ଫେରିଲା ବେଳକୁ ଆମ ବାବୁ କହିଲେ ଯିବା ଟିକେ ଗ୍ରୋସରୀ ଜିନିଷ କ'ଣ ନେଇକି ଯିବା। ମୁଁ କହିଲି ହଉ ଚାଲ ଯିବା, ନେଇକି ଯିବା। ଜଷ୍ଟ ଆମେ ଗାଡ଼ି ସେଇଠୁ ବୁଲେଇକିନା ଦୋକାନ ଆଡ଼େ ଯାଉଛୁ, ଗୋଟେ ଗଛରୁ ମସ୍ତ ବଡ଼ ଡାଳଟେ ଖସି ପଡ଼ିଲା ଆମ ଆଗରେ। ନା ତାଙ୍କ ମୁଣ୍ଡରେ ପଡ଼ିଛି, ନା ମୋ ହାତରେ ପଡ଼ିଛି, କି ହାତ ଗାଡ଼ି ଧରିଛନ୍ତି ଗାଡ଼ି ହାତରେ ପଡ଼ିଛି, ଗାଡ଼ିର ଠିକ୍ ଚକାରେ କିନା ତା ଉପର ମଡ଼ଗାଡ଼ ଉପରେ ପଡ଼ିଲା, ଯେଉଁଟାକି ସ୍କାର୍ଚ ହେଇଗଲା ଚକା। ପ୍ରଭୁଙ୍କର ସେତିକି ଆଶୀର୍ବାଦ ନଥିଲେ, ଦରକାର ପଡ଼ିଥିଲେ ସେଠି କେହି ନଥିଲେ।
ନିଶ୍ଚିତ ଭାବରେ ମୁଣ୍ଡରେ କି ଦେହରେ ପଡ଼ିଥିଲେ କି ହାତରେ ପଡ଼ିଥିଲେ ନିଶ୍ଚିତ କ୍ଷତି। ସେ ପ୍ରଭୁଙ୍କର ଅଶେଷ କୃପା ପାଇଛନ୍ତି, ସମର୍ପିତ ସେମିତି ହେଇଥାନ୍ତୁ। ଗାଡ଼ି ମଟରରେ ତ ଯିବା ଆସିବା କରିବା ଏକମାତ୍ର ସେଇ ଭରସା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ବେଶୀ ଭକ୍ତ ଅନୁଭୂତି ଦେଖେ। ଭକ୍ତଙ୍କ କଥାରେ ଖୁସି ଲାଗେ ଆଉ କାନ୍ଦ ବି ଲାଗେ, ଅଟୋମେଟିକ୍ ଆଖିରୁ ଲୁହ ଝରି ଆସେ।
ନିଶ୍ଚିତ ହସରେ ହସ ଲାଗିବ, ଦୁଃଖରେ ଦୁଃଖ ଲାଗିବା କଥା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱଜିତ ରଣା, ମୁଁ ଯାଜପୁର ବରୀରୁ ଆସିଛି।
କୁହନ୍ତୁ ସାର୍, ଆପଣଙ୍କର ଅନୁଭୂତି ଟିକେ କହିବାର ଯେଉଁ ଭକ୍ତଙ୍କ ପାଇଁ ଇଚ୍ଛା ଅଛି କୁହନ୍ତୁ।
ଆକ୍ଚୁଆଲି ଜଗନ୍ନାଥଙ୍କ କୃପା ତ ସବୁବେଳେ ରହିଛି, କିନ୍ତୁ କେବେ ଏମିତି ଲାଇଫରେ ରିଏଲାଇଜ୍ ହେଇନଥିଲା ଯେ ଏତେ କୃପା ତାଙ୍କର ରହିଛି। ଆଜକୁ ପ୍ରାୟ 2-2.5 ବର୍ଷ ତଳେ ଅଚାନକ ଏମିତି ଏକ୍ସରସାଇଜ କଲାବେଳେ ମୋ ସ୍ପାଇନରେ ଟିକେ ପେନ୍ ଡେଭଲପ୍ ହେଲା। ପେନ୍ ଏତେ ସିଭିଅର୍ ହେଲା ଯେ ମାନେ ମୋର ବସିବା ଉଠିବା କଷ୍ଟ ହେଇଗଲା। ତାପରେ ମୋତେ ଲାଗିଲା କି ମାସେ 2 ମାସ ପରେ ଏମିତି ବଡ଼ିରେ କିଛି ବି ଆମର ପେନ୍ ହେଲେ ଅଟୋମେଟିକ୍ ସେଟା ହିଲିଂ ହେଇଯାଏ। ତ ମୋତେ ଲାଗିଲା କି ଏଇଟା ଧୀରେ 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 ହିଲ୍ କରିଯିବ, କିନ୍ତୁ କିଛି ହେଲାନି। ମୋତେ ବହୁତ ଅସୁବିଧା ହେଲା ଡ୍ୟୁଟି କରିବାରେ, କାରଣ କମ୍ପଲସରି ଡ୍ୟୁଟି ତ କରିବାକୁ ପଡ଼ିବ। ତାପରେ ମୁଁ ଯେତେ ନ୍ୟୁରୋ ଫିଜିସିଆନ୍, ନ୍ୟୁରୋ ସର୍ଜନ ଯେତେ ଦେଖେଇଲି, ଯେତେ ମେଡ଼ିସିନ ଖାଇଲି, ହୋମିଓପାଥିକ ମେଡ଼ିସିନ ବହୁତ ଭଲ ଭଲ ଜାଗାରେ ଭୁବନେଶ୍ୱରରେ ଦେଖେଇଲି, ବହୁତ ଭଲ ଭଲ ସର୍ଜନକୁ ଦେଖେଇଲି, ମେଡ଼ିସିନ ଦେଲେ, ହାଇ ପାୱାରଫୁଲ୍ ମେଡ଼ିସିନ ଦେଲେ, କିନ୍ତୁ କିଛି ରିଲାକ୍ସ ହେଲାନି। କ'ଣ କରିବି, ମାନେ ଲାଇଫ୍ ଯେମିତି ଗୋଟେ ଡିପ୍ରେସନରେ ପଳେଇଲା କି ଏତେ ପେନ୍ ନେଇକି ପୁରା ଲାଇଫ୍ ମୁଁ ବଞ୍ଚିବି କେମିତି? ତ ଆଉ ବାଟ କିଛି ଦେଖା ହେଲାନି। ତାପରେ ଗୋଟିଏ ମାର୍ଗ ରହିଲା ପ୍ରଭୁଙ୍କ ଚରଣ। ସବୁବେଳେ ପ୍ରଭୁଙ୍କ ନାଁ, ଉଠିଲେ ବସିଲେ ତାଙ୍କ ନାଁ, ଆଉ ତାଙ୍କ ଆଳତି ସବୁବେଳେ ଜଗନ୍ନାଥ ଟିଭିରେ ଦେଖିବାର, ତାପରେ ପ୍ରଭୁଙ୍କ ନିର୍ମାଲ୍ୟ, ସେଇଥିରେ ହିଁ ମୋତେ ଏବେ ଲାଗୁଛି ଯେ ଅପ୍ ଟୁ 60-70% ମୋର ରିକଭର କରିଗଲାଣି।
ସବୁ କରିଯିବ, କାହିଁକିନା ସବୁଟି ହାରିଯିବା ପରେ ଗୋଟିଏ ଜିତିବାର ଦ୍ୱାର ଭରସା ଏଇ ଦ୍ୱାର।
ହଁ, ସେ ପ୍ରଭୁଙ୍କ କୃପା। ହଁ, କାରଣ ମୁଁ ଦେଖିଲି ଆଉ କୌଣସି ଯେତେ ପ୍ରକାର ମୁଁ ଯେତେ ମେଡ଼ିସିନ ଯେତେ ଯାହା କଲେ ବି କେଉଁଥିରେ ରିଲାକ୍ସ ହେଲାନି। ତାପରେ ମୁଁ ଆଉ ପ୍ରଭୁଙ୍କ ଛଡ଼ା ମୁଁ ସବୁ ମେଡ଼ିସିନ ଛାଡ଼ିଦେଲି, କେବଳ ପ୍ରଭୁଙ୍କ ନାଁ ନେଲି। ପ୍ରଭୁଙ୍କ ନାଁ ଶୋଇଲେ ଉଠିଲେ ବସିଲେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଆଉ ତାଙ୍କ ନିର୍ମାଲ୍ୟ, ମୁଁ ଅଣ୍ଟାରେ ବି ନିର୍ମାଲ୍ୟ ଲଗେଇଲି। ମୋର ଲାଗିଲା ଯେମିତି ସେଇଥିରେ ହିଁ ମୋର ଧୀରେ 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 କମିବାରେ ଲାଗିଲା।
ପ୍ରଭୁ କରନ୍ତୁ, କାରଣ ନିଜେ ଅନୁଭବୀ ସେ କଥା କହୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ତ ମୁଁ ସକାଳ 5ଟାରେ ଉଠେ, ଉଠିଲା ମାନେ ଜଗନ୍ନାଥଙ୍କ ଟିଭି ଲାଗିଲା। ତାପରେ ଆଉ ଅନ୍ୟ କୌଣସି ଚ୍ୟାନେଲ ଆମର ଚାଲେ ହିଁ ନାହିଁ। ସେ ଟିଭି ରିଚାର୍ଜ ହେଉଛି ପ୍ରଭୁଙ୍କୁ ଦେଖିବା ପାଇଁ ବାସ୍।
ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ପୂର୍ଣ୍ଣଚନ୍ଦ୍ର ନାୟକ, ମୁଁ ଆସିଛି ନିଆଳି ମାଧବରୁ।
ଅନୁଭୂତି କହିଲେ।
ଆଜ୍ଞା, ମୋ ପିଠିରେ ଗୋଟେ ହେଇଥିଲା ଆବୁ, 8-10 ବର୍ଷ ହେଇଯିବ। ଆଉ ମୋତେ ଟିକେ ଟିକେ ବଢ଼ିକି ପୁରା ଏଡ଼େ ବଡ଼ ବଡ଼ ବଥ ଟାଇପ୍ର ହେଇଗଲା। ଆଉ ମୋତେ କହିଲେ ଅପରେସନ୍ କରିବାକୁ। ମୁଁ ଆଉ ଅପରେସନ୍ କଲିନି, ଗାଲେଇକି ରହିଲି। ମୋତେ ସେଇଠୁ ଆଉ ଜଣେ ମୋର ସାଙ୍ଗ କହିଲେ, ତୁ ହୋମିଓପାଥି ଖାଇଦେ, ହୋମିଓପାଥି ଔଷଧରେ ଏଇଟା ଭଲ ହେଇଯିବ, କ୍ଲିୟର ହେଇଯିବ। ସେଇଠୁ ମୁଁ ତାଙ୍କ କଥା ମାନିକି 4 ମାସ ପ୍ରାୟ ହୋମିଓପାଥିଟା ଖାଇଲି। ହୋମିଓପାଥି ଖାଇଲା ପରେ ଆସ୍ତେ ଆସ୍ତେ ସେଇଟା ପାଚିକି ଏ ମାସେ ତଳେ ପୂଜ ଦେଇକି ପୁରା କ୍ଲିୟର ହେଇକି ଭଲ ହେଇଗଲା। ଆଉ ମୁଁ ଆସିଥିଲି 22 ପାହାଚରେ ଗଡ଼ିକି ଯାଇଥିଲି, କହିଲି ମୋର ଏଇଟା ଭଲ ହେଇଗଲେ ଆସି ଅନୁଭୂତି କହିବି ବୋଲି।
କହିଲେ ଆଉ ଭଲ ହେଇଛି ବୋଲି। ନିଅନ୍ତୁ ଗୋଟେ ଜଣାଣ ବହିଟିଏ। ଧନ୍ୟବାଦ।
ଆସନ୍ତୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ମା।
କୁନ୍ତଳା ନାୟକ ଠାକୁର, କୁନ୍ତଳା ନାୟକ ଠାକୁର ନାନୀ ମାମଲା।
କ'ଣ ଆପଣଙ୍କର ଅନୁଭୂତି କଥା ଟିକେ ଆଗ ଭକ୍ତଙ୍କୁ କହିଲେ।
ମୋର ଭକ୍ତଙ୍କ ମୋ ଗୋଡ଼ ହାତ ବିନ୍ଧା ହୁଏ ଆଉ ଅଣ୍ଟା ଫଣ୍ଟା ଝିମି ଝିମି ହେଉଛି। ମୁଁ ସେ ଠାକୁରଙ୍କ ନାଁରେ ତେଲ ନେଇକି ମାରିଲି ଆଉ ସେଥିରେ ମୋର ଟିକେ ଭଲ। ମୋର ବଡ଼ ଅନୁଭୂତି, ମୋ ନାତି, ସାନ ନାତି ଏଇ ବର୍ଷ ରଥଯାତ୍ରା ଦିନ ରଥ କଲେ, ଗୁଣ୍ଡିଚା ଦିନ ରଥ କଲେ। ରଥ କରିକି ଯାହା ପଇସାରେ ଇଏ କରିଥିଲେ, ମୁଁ କହିଲି ନିଅ ଜଗନ୍ନାଥଙ୍କ ପାଖରେ ରଖିବ, ମଙ୍ଗଳାଙ୍କ ପାଖରେ ପକେଇବ। ସେ 7 8ଟା ପିଲା ଇଏ କଲେ, ସେ ପଇସା ରଖିଲେ। ତାପରେ ବାହୁଡ଼ା ଦିନ ପୁଣି କଲେ, ପୁଣି ଯାଇ ଗଲେ, ଟଙ୍କା ରଖିଦେଲେ, 2000 ଟଙ୍କା ରଖିଲେ, ଗାଡ଼ି ବାଲାକୁ ଦେଇଦେଲେ। ଆଉ ମୁଁ ମୋ ଦେହ ଭଲ ନଥିଲା। ସିଏ କ'ଣ କରିଛନ୍ତି, ଟଙ୍କା ରଖିଦେଇ ଚିକେନ୍ ଆଣିକି ଖାଇଲେ, ରଥକୁ ପୋଡ଼ିକି ପକେଇଦେଲେ ନଈରେ। ତାପରେ ତ ତା ବାସି ଦିନ ହେଲା, 8ଟା ପିଲା କାହାର ହେଲାନି, 8ଟା ପିଲାଙ୍କର କାହାର ଦେହ ଖରାପ ଆରି ହେଲା, ଜ୍ୱର ହେଲା, ଆସ୍ତେ ଆସ୍ତେ ଜ୍ୱର ହେଲା। ତାକୁ ନେଇ ମେଡ଼ିକାଲ ଗଲେ, ବ୍ଲଡ଼ ପରୀକ୍ଷା କଲେ, ବାପ ନେଇଗଲା, ଭାଇ ନେଇଗଲା। 15 ଦିନ ବିତିଗଲା। କ'ଣ କଥା କହ ନା ଟାଇଫଏଡ଼ ଧରିଛି। ଯେତେ ଡାକ୍ତର ସମସ୍ତେ ଦେଖିଲେ, ମୋ ମନ ଭାରି ଦୁଃଖ ହେଲା। ମୁଁ କହିଲି କ'ଣ କଲ, ପଚାରିଲି, ଖୋଳେଇ ତାଡ଼ିକି ପଚାରିଲି, କିରେ ତୋ ଦେହ ଭଲ ହେଲେ ସିନା ପୁରୀ ଯିବୁ, 22 ପାହାଚ କରିବୁ, କ'ଣ କରିବୁ? ପଚାରି ପଚାରି କହିଲା, ମାନିଲା। ଆଉ ସେ ପିଲାଙ୍କୁ, ସାଙ୍ଗ ପିଲାଙ୍କୁ ପଚାରିଲି, ସେ ମାନିଲେ। ମାନିବା ଭିତରେ ଜଗନ୍ନାଥଙ୍କ ପାଖରେ ସନ୍ଧ୍ୟାବେଳେ ନେଇକି ଝାଡ଼ିଦେଲି ତାକୁ, ସେ ପାଦୁକ ପାଣି ତାକୁ ତୁଳସୀ ନିର୍ମାଲ୍ୟ ଦେଲି, ପାଇଲା। ତା ବାସନା ଭଲ ହେଲା। 4 ଦିନ ପରେ ପୁଣି ଗାଡ଼ିରେ ଆଣିକି ତାକୁ ଆଣିଲି।
ପିଲା ଲୋକ ଭୁଲ କରିଛି, ମହାପ୍ରଭୁ ତ କ୍ଷମା କରିବେ। ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ରୀନା ଦଳେଇ, ବାଲେଶ୍ୱର ସ୍ୱର ବାପଘର, ବାସୁଦେବପୁର, ଭଦ୍ରକ।
ଅନୁଭୂତିଟେ କହିବେ, କେମିତି କ'ଣ ଅନୁଭୂତି ପାଇଲେ? ଏତେ ଆଗ୍ରହ ଅଛି କହିବା ପାଇଁ।
ବାପାଙ୍କ ପାଇଁ ମୋର ଗୋଟେ ଅନୁଭୂତି ଅଛି। ବାପାକୁ ଥରେ ସାପ କାମୁଡ଼ିଥିଲା। ସେ ତାଙ୍କୁ ଆମେ ସ୍ୱର ନେଇ ଆସିଥିଲେ। ସ୍ୱରରୁ ଦେଖିଲେ ରିପୋର୍ଟରେ କିଛି ନାହିଁ। ତାଙ୍କୁ ବାଲେଶ୍ୱର ନେଇଗଲେ। ବାଲେଶ୍ୱରରେ ଦେଖିଲେ ସେଟା ବିଷଟା ଚରି ଚରି କିଡ଼ନୀକୁ ଆସିଯାଇଛି। ତାପରେ ଶୀଘ୍ର କଟକକୁ ଫରୱାର୍ଡ଼ କରିଦେଲେ। ତାପରେ କଟକରେ ଆସି ପହଞ୍ଚି ଦେଖିଲେ ବିଷ ଦେହ ସାରା ପୁରା ଚରି ଯାଇଛି। ତାପରେ କାଜୁଆଲିଟିରେ ରଖିଲେ। ସେଇଠି କାଜୁଆଲିଟିରେ ରଖିବା ଭିତରେ ସେଲାନି ଦେବା ମଧ୍ୟରେ ତାଙ୍କ ମୁଣ୍ଡ ପାଖରେ ଜଣଙ୍କର ସେଠି ନାଗସାପ କାମୁଡ଼ିଥିଲା ଜଣକୁ, ବୟସ୍କ ବୃଦ୍ଧ ଲୋକଙ୍କୁ। ସିଏ ସେଇଠି ମୋ ଆଖି ସାମ୍ନାରେ ତାଙ୍କର ସେମିତି ପାଟିରୁ ଏମିତି କିଛି ବାହାର ହେଇକି ସେଠି ସେ ଡେଥ୍ କରିଗଲେ। ତାପରେ ମୋ ମନର ଆହୁରି କୋହ ଭରା ଏମିତି ଆସିଲା ଯେ ବାପାଙ୍କ ପ୍ରତି ଭୟ ଆସିଲା। ତାପରେ ଭଗବାନଙ୍କୁ ସ୍ମରଣ କଲି, ହେ ଜଗନ୍ନାଥ, ମୋ ବାପାଙ୍କୁ ଭଲ କରିଦିଅନ୍ତୁ। ତାପରେ ବେଡ଼କୁ ନେଇକି ଗଲା ପରେ ସେଠି ବି ସେଇ ସାପ କାମୁଡ଼ାରେ ଆଉ ଜଣେ ସେଠି ବି ଚାଲିଗଲେ। ତାପରେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରି ଡାକିଲି, ମୋ ବାପାଙ୍କୁ ଭଲ କରିଦିଅନ୍ତୁ, ତାଙ୍କୁ ବିଛଣାରେ ପକେଇ ରଖନ୍ତୁ ପଛକେ, ତାଙ୍କ ଦେହରେ ଜୀବନ ରଖନ୍ତୁ। ମୁଁ ଏତିକି ଭଗବାନଙ୍କୁ ସ୍ମରଣ କରି ଡାକିଥିଲି, ମୋ ବାପାଙ୍କୁ ଭଲ କରିଦେଲେ। ଆଉ
ଦୁଇ ଦୁଇଟା ଯେତେବେଳେ ମୃତ୍ୟୁ ଦେଖିଲେଣି, ସ୍ୱାଭାବିକ ଭାବେ ଭୟ ରହିବ। ସେ ଅଶେଷ କୃପା ମହାପ୍ରଭୁଙ୍କର ରହିଛି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ। ନା ଟିକେ କହିଲେ ଆପଣଙ୍କର?
ନା ରଶ୍ମିତା ବେହେରା, ଆଉ ଯାଇକି ରେଢ଼ାଗଡ଼ ଗୋପୀନାଥ ପାଟଣା।
କ'ଣ ଅନୁଭୂତି ଟିକେ କୁହନ୍ତୁ।
ମୋର ଗୋଟେ 7 ମାସରେ ଗୋଟେ ପୁଅଟେ ଜନ୍ମ ହେଇଗଲା ବଡ଼ ମେଡ଼ିକାଲରେ। ଡାକ୍ତର କହିଲେ ରୁମ ନାହିଁ ଚମ ନାହିଁ, ତାକୁ ଫୋପାଡ଼ି ଦିଏ। ମୁଁ ଏଇ ଜଗାକୁ ଡାକିଲି, ଜଗା ତୁ ମୋତେ ଏତେ ଦୁଃଖ ଦେଇଛୁ କାହିଁକି, ତୁ ମୋ ଦୁଃଖ ଦୂର କରେ। କେତେ ଗୋଟେ ମାଉସୀଟା ଆଇଲା, କହିଲା ତୁ ଏଇ ଜଗାକୁ ଡାକେ, ତୋ ଦୁଃଖ ସେଇ ଦୂର କରିବ। ସାଙ୍ଗେ ସାଙ୍ଗେ ଡାକ୍ତର କଟକ ଲେଖିଦେଲା। କଟକ ଯିବାରେ ସେଇ ମାଉସୀମାନେ ମୋତେ କହିଲେ ତୁ ଏଇ ଜଗାକୁ ମୁଣ୍ଡିଆ ମାରିକି ଯାଇ, ଏଇ ଜଗା ତୋ ଫେଣି ପୁରିକି ସେ ପିଲାକୁ ଘିତିକି ଆସିବ। ସେ ପୁଅକୁ ଫେଣି ଘିତିକି ଆଇଲେ, ଆସିକି ପୁଅ 15 ବର୍ଷର ହେଲେ। ଜଗନ୍ନାଥଙ୍କୁ ଡାକୁଛି ସମସ୍ତିଙ୍କର ଏମିତି ଭଲ ପାଇବା ଥାଉ ଜଗନ୍ନାଥ।
ନିଅନ୍ତୁ ଗୋଟେ ଜଣାଣ ବହି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ କୁହନ୍ତୁ ଆଗ, ତାପରେ ଗାଁ ନାଁ ଟିକେ କହିବେ, ଅନୁଭୂତି କହିବେ।
ଗୋପୀନାଥ ପାଟଣା, ପ୍ରମିଳା ବେହେରା।
କୁହନ୍ତୁ ଅନୁଭୂତି, ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍, ମୋ ସ୍ୱାମୀଙ୍କର ଦେହ ବ୍ୟସ୍ତ ହେଲା, କ'ଣ କରିବୁ, କେମିତି ଭଲ ଦିହକୁ ଡାକି ଡାକିକି ହାଇଟାକରେ ଅପରେସନ୍ ହେଲେ। କିନ୍ତୁ ମୋତେ ଖାଲି ଜଗନ୍ନାଥ।
କ'ଣ ହେଇଥିଲା? କାନ୍ଦନ୍ତୁନି। ହୁଳହୁଳିଟା ଯେମିତି କ'ଣ କାନ୍ଦିକି ପକେଇଲେ?
ହୁଳହୁଳି କାନ୍ଦିକି ପକେଇଲେ। ଯେମିତି ହୁଳହୁଳି ପ୍ରକମ୍ପିତ ଶବ୍ଦ ହେଲା, ସେମିତି ଅନୁଭୂତି ତ ଦରଦି ଧରା ପୁରା। କ'ଣ ସ୍ୱାମୀଙ୍କର ହେଲା, କ'ଣ କେମିତି କ'ଣ ହେଲା ବୁଝିଏ କହିବାଟା ସିନା ବୁଝିଲେ କିଏ ଗୋଟେ ବୁଝିବ, ତାକୁ ବିଶ୍ୱାସ ଲାଗିବ। ଆପଣ ଯାହା କହିବେ ଯଦି ଅନ୍ୟ ଜଣେ ନ ବୁଝିପାରିଲା, କାହିଁ ମା କହିବେ?
ପେଟ କ'ଣ ହେଲା, ପେଟ କ'ଣ ହେଲା ଯେ ବାନ୍ତି ହେଲା କାଲି।
ହଁ,
ବାନ୍ତି ହେଲା ପରେ ସେଠୁ କହିଲେ ଡାକ୍ତର ଗଲା ପରେ ଏଇ ବଡ଼ ମେଡ଼ିକାଲ ଆସିଲୁ। ସେ କହିଲେ ପେଟ କ'ଣ ହେଇଛି ଆମେ କହିପାରୁନୁ, ଆଉ ଔଷଧ ଇଞ୍ଜେକ୍ସନ୍ ସାଲାଇନ୍ ସବୁ ଦେଲେ, ଫେରେ ପୁଣି ଛାଡ଼ିଦେଲେ। ପୁଣି 4 ଦିନ ଯାଇଛି, ପୁଣି ହେଲା। ପୁଣି ଆସିଲୁ। ପୁଣି ଆସିଲା ପରେ ପୁଣି ସେମିତି ହେଲା। ଯେମିତି ଗଲୁ ହାଇଟେକ୍। ହାଇଟେକ୍ ଯିବା ପରେ ସେ କହିଲେ ଅପରେସନ୍ ହେବ, ନାଡ଼ା ସବୁ କ'ଣ ଯାଉ ଯାଉ ହେଇଯାଇଛି, ଅପରେସନ୍ ହେବ। ଅପରେସନ୍ ହେଲା। ଯଦି ଅପରେସନ୍ ହେଲା, ମୁଁ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ, ସାଇବାବାଙ୍କ ପାଖରେ ବସିଲି, ମୁକୁଶ୍ୱରଙ୍କୁ ମା ବାୟାଣୀ ବୁଢ଼ୀକି ଡାକୁଛି, କିନ୍ତୁ ପ୍ରଭୁ ଭଲରେ ଭଲରେ।
କୋଉଠି ଘର ଆପଣଙ୍କର?
ରେଣ୍ଢା ଗଡ଼ ଗୋପୀନାଥ।
ରେଣ୍ଢା ନୃସିଂହନାଥ ନା? ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ଝରଣା ସାହୁ, ଜଗତସିଂହପୁରରୁ ଆସିଛି।
ଅନୁଭୂତିରେ କ'ଣ ରହିଲା, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ବଢ଼ିଲା?
2023 ମସିହାରେ ରଥଯାତ୍ରାକୁ ମୁଁ ଆସିଥାଏ। ଆମକୁ ଜଣେ ବନ୍ଧୁ ଲୋକ ଡାକିଥାନ୍ତି, ଆମେ ସେ ସତ୍ୟନାରାୟଣ ମନ୍ଦିର ଉପରେ ସେ ଆମକୁ ରଥଯାତ୍ରା ପ୍ରତିବର୍ଷ ଦେଖିବାକୁ ଡାକନ୍ତି। ଆମେ ରଥଯାତ୍ରା ଦେଖିକି ଫେରିଲୁ। ସେଠୁ ତାପରେ ସେ ବନ୍ଧୁ ଲୋକ ଗଲାବେଳକୁ ଆମକୁ ସବୁବେଳେ ପ୍ୟାକେଟ୍ କରିକି ଭୋଗ ଦିଅନ୍ତି, ପ୍ୟାକେଟ୍ କରିକି ଭୋଗ ଦିଅନ୍ତି। ସେଠୁ ଯେହେତୁ ମୋ ହଜବ୍ୟାଣ୍ଡ ଜଣେ SVM କଲେଜରେ ସେ ରିଡ଼ର ଅଛନ୍ତି, ତାଙ୍କୁ ପିଲାମାନେ କହିଲେ ସାର୍ ଆମ ପାଇଁ ଭୋଗ ଆଣିବେ। ସେଇଠୁ ମୁଁ କହିଲି, ଆଙ୍କୁ କହିଲି, ଆମେ ତ ଆଉ ସିଏ ଆମକୁ ଗୋଟେ ପ୍ୟାକେଟ୍ ଦେଲେ, ପିଲାମାନେ ଭୋଗ କହିଛନ୍ତି ନେଇକି ଯିବା। ସେଠୁ ଆମକୁ ଯିଏ ଦେଉଥିଲେ ଭୋଗ, ମୁଁ କହିଲି ଆଉ ଗୋଟେ ଏକ୍ସଟ୍ରା ଦିଅନ୍ତୁ, ଆମେ ତିନିଟା ଫ୍ୟାମିଲି ଆସିଥାଉ, ଆଉ ଗୋଟେ ଏକ୍ସଟ୍ରା ଦିଅନ୍ତୁ ଭୋଗ, ଆଉ ପିଲାମାନେ କହିଛନ୍ତି ନେବା। ସେ ବି ଏକ୍ସଟ୍ରା ଗୋଟେ ଦେଲେ, ଆମେ ଘରକୁ ନେଲୁ। କିନ୍ତୁ ଘରେ ଯାଇକି ଆମେ ଯେଉଁ ତିନିଟା ଫ୍ୟାମିଲି ଆସିଥିଲୁ, ସମସ୍ତଙ୍କର ଗୋଟେ ଗୋଟେ, ଆମର ଦୁଇ ଦୁଇଟା, କିନ୍ତୁ ଘରେ ଯାଇକି ସେ ଭୋଗ ପ୍ୟାକେଟ୍ ଦେଖିଲା ବେଳକୁ ଆମର ତିନିଟା ଭୋଗ ଥୁଆ ହେଇଛି। ମୁଁ ସେଠୁ କହିଲି, ମାନେ ଭୁଲରେ କାହାର ଅନ୍ୟ ସାଙ୍ଗମାନଙ୍କୁ ପଚାରିଲି, ମୁଁ କହିଲି ଭୁଲରେ ତମର ରହିଯାଇଛି ଆମ ଗାଡ଼ିରେ ନା? ନା ଆମର ଅଛି। ଆଉ ଜଣେ ବି କହିଲେ ଆମର ଅଛି। ମୁଁ କହିଲି ଆମ ଘରେ ତିନିଟା ଭୋଗ କେମିତି ଆସିଲା? ଠାକୁରଙ୍କର ମାନେ ପିଲାମାନେ ଯେହେତୁ କହିଥିଲେ ଆମେ ଆଣିପାରିଲୁନି, ଠାକୁରଙ୍କର ପୁରା ଏମିତି ଅନୁଭୂତି
ହଁ, ଇଏ ବି ଗୋଟେ ଭଲ ଅନୁଭୂତି।
ମାନେ କୋଉଠୁ ଆସିଲା।
ନିଅନ୍ତୁ। ହଁ, ନିଶ୍ଚିତ ଗୋଟେ ଜଣାଣ ବହିଟେ ନିଅନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଅରବିନ୍ଦ ସାମନ୍ତରାୟ, ବାଲିଆପାଳ, ବାଲେଶ୍ୱର।
ହାତରେ ତ ତୁଳସୀ ଅଛି, ଦବା ପାଇଁ ନା ଘରକୁ ନବା ପାଇଁ?
ନା, ଘରକୁ ନେବା ପାଇଁ ସାର୍।
କ'ଣ ଅନୁଭୂତି ଟିକେ କୁହନ୍ତୁ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସାର୍, 2025 ମସିହା ରଥଯାତ୍ରାରେ ଆମେ 10-22 ଜଣ ଖଣ୍ଡେ ଆସିଥିଲୁ। ଆମେ ଏଠି ରୁମ୍ ବୁକିଂ କରି ଆସିଥିଲୁ। ମୋ ବାପା ମା ବି ଆସିଥିଲେ। ପ୍ରଥମ ସାର୍ ଦେଖିନି, ଠାକୁର ବଡ଼ ନୁହେଁ, ବାପା ମା ବଡ଼। ବାପା ମାକୁ ଆଗରେ ପ୍ରଥମ ଆସିକି ବାପା ମା ସେବା କରିଦେବା ଆଗେ, ପରେ ହେଉଛି ତାପରେ ହେଉଛି ଠାକୁରଙ୍କ ସେବା। ମୁଁ ପ୍ରଥମ ବାପାକୁ ନେଇ ଆସିନି ଆର ବର୍ଷ ରଥ ପୂର୍ଣ୍ଣିମାରେ, ଆସିକି କ୍ଷୀରୋଦ ସାଗର ଲଜରେ ରହିଲେ। ମୁଁ ଆଉ ସେଦିନ ଆଉ ରଥ ପାଖକୁ ଆସିପାରି ନାହିଁ ବା ସେଦିନ ରଥ ପୂର୍ଣ୍ଣିମା ଥିଲା, ରଥଯାତ୍ରା ଥିଲା, ମୁଁ ଆସିପାରିନି ନାହିଁ। କ୍ଷୀରୋଦ ସାଗରରେ ଆମେ ରହିଲୁ। ପ୍ରଥମ ବାପା ମାଆକୁ ନେଇକି ରହିଲି। ରଥ ପାଖକୁ ଟୋଟାଲ ଆସିପାରିନି। ସେଠି ବାପାଙ୍କ ହୋଟେଲକୁ, ବାପା ଟିକେ ବୟସ୍କ ହେଇଗଲେଣି ନା, ସେ କାଳେ ପଡ଼ି ପୁଡ଼ା ଯିବେ, ମୁଁ ଆଉ ଭିଡ଼ରେ ଖୋଲିଲି, ସେଠି ହୋଟେଲରେ ଖୋଇକି ତାଙ୍କୁ ରଖିଲି, ତାଙ୍କ ସେବା ଶୁଶ୍ରୂଷା କଲି। ଯାଉ ମୁଁ ପୁରୀ ଦିନେ ଆଗରୁ ଯେ ପୁରୀ ଆସିଥାନ୍ତି, ମୋତେ ଜଗା ରାତିରେ ସ୍ୱପ୍ନ, ତୁ ନଡ଼ିଆ ନେଇ ଆସିବୁ ଛୁଆ, ମୁଁ ତ ନଡ଼ିଆ ଖାମି, ମୋତେ ସ୍ୱପ୍ନ ହେଲା। ମୁଁ ସମସ୍ତଙ୍କୁ କହିଥାଏ ଯେ ଜଗା ମୁଁ ନଡ଼ିଆ ଖାଉ, ମୁଁ ସମସ୍ତଙ୍କୁ କହିକି ଘର ପାଖରୁ ଆସିଥାଏ। ମୁଁ 2ଟା ନଡ଼ିଆ ସାର୍, ମା ଘର ପାଖରେ ଆଉ ନଡ଼ିଆ ଗଛ ନାହିଁ, ମା ଖରିଦି ଗଲେ 40 ଟଙ୍କା ଦେଇକି 2ଟା 80 ଟଙ୍କା ଦେଇ ନଡ଼ିଆ ଖରିଦି ଗଲେ ଗାଁରୁ। କହିଲେ ଛୁଆକୁ ନେଇଯା, ଜଗା ଯଦି ଖାବ କହିଛି ନେଇଯାଟା ଦେଇଦେବ। ମା ବି ଆସିଥିଲେ ସାଥିରେ। ଯାଉ ସେଦିନ ମୁଁ ଆଉ ଜଗା ପାଖକୁ ସାର୍ ଆସିପାରିନି ନାହିଁ, ସେ ବାପାଙ୍କ ସେବାରେ ରହିନି ପ୍ରଥମ ଦିନ। ସେକେଣ୍ଡ ଦିନ ମୁଁ ଆସିନି, ବାପାଙ୍କ ମାଆକୁ ନେଇକି ଯେଉଁ ରଥ ବଡ଼ଦାଣ୍ଡ ଦର୍ଶନ କରିନି ସାର୍। ଦର୍ଶନ କରିନି ସାର୍, ମାନେ ହୁଳୁହୁଳୁ ପଡ଼ିଗଲା ଯେ ବଡ଼ଦାଣ୍ଡରୁ ରଥ ଗଡ଼ି ନାହିଁ। ଜଗା ତ କାହାକୁ ସାର୍ ଅପେକ୍ଷା କରିଥିଲା ମୁଁ କହିପାରିବି ସାର୍। ମୁଁ ତ।
ନିଶ୍ଚିତ ମନର କଥା ନିଜେ ଯାହା ପାଇଁ ହଉନା କାହିଁକି ନିଜେ ଆତ୍ମସନ୍ତୋଷ ପାଇଲେ, ପ୍ରଭୁ ଆମେ ଆସିବା ପାଇଁ ଆପଣ ବୋଧେ ଆମକୁ ଅପେକ୍ଷା କରିଥିଲେ। ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଜ୍ଞା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜ୍ଞା, ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଜୟଦେବ ସେନାପତି, ଗ୍ରାମ ଶରତପୁର, ବାରିକପୁର, ଭଦ୍ରକରୁ ଆସିଛି।
ଅନୁଭୂତି ଟିକେ କହିବାର ଆଜି ସୁଯୋଗ ଅଛି ଆପଣଙ୍କ ପାଇଁ, କୁହନ୍ତୁ।
ଓಂ ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ମୋର ମହାପ୍ରଭୁଙ୍କ ମୋ ନିଶ୍ୱାସ ମୋ ବିଶ୍ୱାସ। ଏ ଗତ 4 ମାସ ତଳେ ମୁଁ ଆସିଥିଲି ଏ ଶ୍ରୀକ୍ଷେତ୍ରରେ। ମୋ ପରିବାର ହଜିଗଲେ, ମୋ ପାଖରେ ମୋବାଇଲ ନାହିଁ। ବହୁତ ଖୋଜା, ମାନେ ମୁଁ ଭଜନ ଗାଇଲି, ଭଗବାନଙ୍କ ଭଜନ ଗାଇ ଗାଇ ଚାଲିଥାଏ। ଯାହା ହଉ, ଜଣେ ପୋଲିସ ବାଲା ଫୋନ୍ କଲେ, ସେ କହିଲେ ଏଇଠି ଅଛନ୍ତି ପରିବାର, ତାଙ୍କୁ ଯାଇକି ମୁଁ ପାଇଲି। ତା ପରଦିନ ସକାଳେ ଆମର ମା ମାନସିକ କରିଥିଲେ ଯେ ମୁଁ 22/5ରେ ମୋ ନାତିକୁ ଗଡ଼ାଇବି ବୋଲି। ମୁଁ ସେ ଆମ ପୁଅକୁ ନେଇକି ଆସିଥିଲି ସାଥିରେ। ମୋର ଗାଡ଼ି ଟାଇମ୍ ଥିଲା ହେଉଛି 12:30ରେ। ମୁଁ ଆସିକି ସକାଳୁ ଲାଇନ୍ ଦେଇଛି, 10ଟା ଭିତରେ ଦେଖିଲା ପହଡ଼ ପଡ଼ିଗଲା। ମୁଁ ଦେଖିଲି ଯେ ଆଉ ଆଜି ଦର୍ଶନ ହେଇପାରିବ ନାହିଁ କି ମୋ କାମ ବି ହେଇପାରିବ ନାହିଁ। ତ ମହାପ୍ରଭୁ ସ୍ମରଣ କରୁଥାଏ, ପ୍ରଭୁ ତୋ ଇଚ୍ଛା ସବୁ, ଯେ ତୁ ଇଚ୍ଛା କରିବୁ ନିଶ୍ଚିତ କାମ ନିଶ୍ଚିତ ଭାବରେ ମୋର ହେଇଯିବ। ଯାହା ହଉ, ଅଚାନକ ଜଣେ ଏମିତି ନନା ଜଣେ ଆସିଲେ, ଛିଡ଼ା ହେଇଥିଲେ, କହିଲେ କ'ଣ ବାବୁ କହୁଛ? ମୁଁ କହିଲି ନନା ଏମିତି ଏମିତି ଥିଲା, ଆମ ପୁଅଟାକୁ 22/5ରେ ଗଡ଼େଇବାର ଥିଲା, ଟିକେ ମାନସିକ, ଆଉ ଟିକେ ଦୟା କରନ୍ତୁ ଆଜ୍ଞା। କହିଲେ ଆଜ୍ଞା ଆସନ୍ତୁ। ଏମିତି ସଂକଳ୍ପ କଲେ, ପାଣି ଧରେଇଲେ ମୋତେ, ଧରି କହିଲେ ମହାପ୍ରଭୁଙ୍କୁ ଚାହାନ୍ତୁ। ବଡ଼ ଦେଉଳକୁ ଚାହିଁଲି, ଠିକ୍ ଅଛି, ମୁଁ ଏବେ ନେଇଯାଉଛି, ତାକୁ 22/5ରେ ଗଡ଼େଇ ଆଣିବି ଆଜ୍ଞା। 5 ମିନିଟ୍ ଆଜ୍ଞା ସେ କାମ କରିଦେଲେ। ପ୍ରଣାମ କଲି, ପାଦୁକ ଦେଲେ, ପାଇଲି। ତାପରେ ଆରାମସେ ମାତାଙ୍କ ପଟେ ଦେଇକି ଆରାମସେ ଫେରିକି ଆସିଛି। ଇଏ ମହାପ୍ରଭୁଙ୍କ ଅପାର କରୁଣା।
ନିଅନ୍ତୁ, ନିଶ୍ଚିତ କରୁଣା ଜଣାଣ ବହିଟେ।
Thank you, ଜୟ ଜଗନ୍ନାଥ।
ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ, ଆପଣଙ୍କର
ଶୁକଦେବ ଜେନା, ଶାଳେଶ୍ୱର।
ଘର କୁହନ୍ତୁ, ଆପଣଙ୍କର ଅନୁଭୂତିରେ କେମିତି କ'ଣ ଆଶୀର୍ବାଦ ପାଇଲେ,
ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା।
ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ଆମର 1999 ମସିହାରେ ମୁଁ ଭୁବନେଶ୍ୱରରେ ଖଣ୍ଡେ ଛୋଟ ଡ୍ୟୁଟି କରିଥିଲି, ଚାକିରି। ବାତ୍ୟା ସମୟରେ ବାତ୍ୟା ପ୍ରବଳ ଭାବରେ ହେଇଗଲା। ମୁଁ ଆଜ୍ଞା ଘରକୁ ଆସିପାରିଲି ନାହିଁ। ମୁଁ ଘରକୁ ପିଲା ଛୁଆଙ୍କ ପାଖକୁ ଆଉ ଦେଖିବାକୁ ଆସିପାରିଲି ନାହିଁ। ଗୋଟିଏ କାଳିଆ କାନୁ ବସ୍ ଥୁଆ ହେଇଥିଲା ରାସ୍ତା କଡ଼ରେ, ମୁଁ ତାରି ଦେହରେ ବସିଲି। ରାତି ଅଧରେ ସେ ବସ୍ର ଆଗ କାଚ ପାଣି ପବନରେ ଭାଙ୍ଗିଗଲା। ମୁଁ ସେତିକିବେଳେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ କ'ଣ ଏ ପିଲା ଛୁଆଙ୍କ ମୁଖ ଆଉ ଦେଖିପାରିବି ନାହିଁ? ଠାକୁର, ତମେ ଯାହା କରିବ, ମୋର ଆଉ ଏଠି କିଛି ଉପାୟ ନାହିଁ। ଆଜ୍ଞା, କୌଣସି ଶବ୍ଦ କୁଆଡ଼ୁ କିଛି କାହାର ଆଶା କାଶ ଆଉ କିଛି ପାଇଲି ନାହିଁ। ସେ କାଚ, ଆଗ କାଚ ସେ କାଳିଆ କାନୁ ବସର ଭାଙ୍ଗିଗଲା ପୁରା। ମୁଁ ପୁରା ଗୋଟା ଯାକ ଓଦା। ମୁଁ ସେଇ ଟାଇମ୍ରେ ମୋ ଆଖିରୁ ଲୁହ ବହୁଥାଏ। ମୁଁ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି ଜାଣିବୁ। ତା ରାତି ଭୋର ସମୟକୁ 4ଟା ସମୟ 3 ଜଣ ବାବୁ ଆସି ସେଠି ପହଞ୍ଚିଲେ। ପହଞ୍ଚିଲେ, ମୁଁ ତାଙ୍କୁ ଜଣେ ଦେଖିଲି, ଓହ୍ଲେଇଲି। ମୁଁ କହିଲି, ଆପଣମାନେ କେଉଁଠିକି ଯିବେ? ନା ନାଇଁ, ଆମେ ଯିବୁ ଫୁଲନଖରା ପାହାଳ। ମୁଁ ସେଠି ଓହ୍ଲେଇକି ତାଙ୍କ ସାଙ୍ଗରେ ଆସିଲି। ସେଠୁ ସିଏ ମୋତେ ସେଠି ସେ ପାହାଡ଼ ପାଖରେ ଛାଡ଼ି ଦେଇ ସିଏ ତାଙ୍କର ଗଲେ। ଆଜ୍ଞା, ଏତିକି ମୋର ଅନୁଭୂତି।
ହଉ, ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ।
ଜୟ ଜଗନ୍ନାଥ।
ପ୍ରକୃତରେ ଭକ୍ତଙ୍କ ଅନୁଭୂତି ଆମେ ଏଇଠି ରଖିବା। ପୁଣି ଭକ୍ତିମାଳ ଭକ୍ତଙ୍କୁ ନେଇ ପ୍ରବଚନ କାର୍ଯ୍ୟକ୍ରମ ସିଦ୍ଧବକୁଳ ମଠରୁ। ନିଶ୍ଚିତ ଭାବରେ ଭକ୍ତ କାହିଁକି ଭଗବାନଙ୍କ ପାଖକୁ ଆସେ ଏବଂ ଭଗବାନ କାହିଁକି ଭକ୍ତଙ୍କୁ ଖୋଜନ୍ତି, ଏ ରସ, ଏ ଯେଉଁ କଥା, ଏ କଥା ଅମୃତ ପ୍ରବଚନ କ୍ରମରେ ସିଦ୍ଧବକୁଳ ମଠରୁ ନିଶ୍ଚିତ ଭାବରେ ଆପଣ ଶ୍ରବଣ କରିବାର ସୌଭାଗ୍ୟ ପାଇବେ। ତେବେ କାର୍ଯ୍ୟକ୍ରମ ସୂଚନା ପରେ ଏ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।